ସମୟ ଆପଣମାନେ ଅପେକ୍ଷା କରିଛନ୍ତି, ବିଳମ୍ବ ପାଇଁ ଆପଣଙ୍କୁ କ୍ଷମା ଚାହୁଁଛି, କାରଣ ଖରା, ଭକ୍ତ ଏ ସବୁକୁ ଦେଖି। ତେବେ ଆଉ ବିଳମ୍ବ କରିବାନି, ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ। ଏବଂ ଆମ ଗହଣରେ ଭକ୍ତ ମଧ୍ୟ ଉପସ୍ଥିତ ହେଲେଣି। ଆସନ୍ତୁ ତାଙ୍କଠାରୁ ନେବା ଅନୁଭୂତି, କ'ଣ ସେ କହୁଛନ୍ତି ଶୁଣିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କେଉଁଠୁ ଆସିଛନ୍ତି? ସିଧା ବାସ୍, ନାଁ କହିବେ।
ଆର୍ଚି। ମୁଁ ବାଙ୍ଗାଲୋରରୁ ଆସିଛି ଆଉ ମୋ ଖରା ଛୁଟିରେ ପୁରୀ ଘୁମିବାକୁ ଆସିଛି ମୋ ଜେଜେ ଆଉ ଆଈ ଘରକୁ।
ଜେଜେ ବାବାଙ୍କ ଘରକୁ?
ହଁ, ଜେଜେ ଆଉ ଆଈ ଘରକୁ।
ଓ, ଜେଜେ ଆଉ ଆଈ ଘରକୁ। ଆଚ୍ଛା, ଆର୍ଚି, ଇଏ ଆର୍ଚି, ARCHI ଲେଖୁଛ ତ?
AARCHI, ଦିଟା ଏ।
ଡବଲ ଏ। ଆଚ୍ଛା, ଇଏ ଯୋଉ ନାଁଟି, ଇଏ ନାଁଟି କିଏ ଦେଲା, କେବେ ଦେଲେ, କ'ଣ?
ମୋ ମାମା ବାପା ମିଶିକି ଦେଇଛନ୍ତି ଯେତେବେଳେ ମୁଁ ଛୋଟ ଥିଲି। ଏବେ ମନ ନାହିଁ କିଏ ଦେଇଛି।
ଆଉ ମନେ ଆଉ କ'ଣ ଥାନ୍ତା? ଛୋଟବେଳେ ଏକୋଇଶିଆ ବେଳେ ନାଁ ଦିଆହେଇଛି, କହୁଛି ମନେ ନାହିଁ। ଯାହା ଆଉ ମନେ କ'ଣ ଥାନ୍ତା? ଆଉ ମା, କ'ଣ ପଢୁଛ ବାଙ୍ଗାଲୋରରେ, କ'ଣ କରୁଛ?
ମୋର ଏବେ 11th grade ହେଲା ଆଉ ଏବେ ଜଷ୍ଟ 10th grade ସରିଲା ମୋର।
ମହାପ୍ରଭୁଙ୍କୁ କେତେ ଭଲ ପାଅ?
ମୁଁ ବହୁତ ଭଲ ପାଏ। ତାଙ୍କ ପାଖରେ ମୋର କେତେ ଅନୁଭୂତି ଅଛି। ମୁଁ ଗୋଟେ କହିବି, ମୁଁ ଯେତେବେଳେ ଛୋଟ ଥିଲି, ରାତିରେ ମୋତେ କେବେ ସବୁବେଳେ ଖରାପ ସ୍ୱପ୍ନ ଆସେ, ନିଦ ହୁଏନି। ତ ମୁଁ ମାମା ମୋତେ କହିଲେ, ଜଗନ୍ନାଥଙ୍କ ନାଁ 10 ଥର କହିକି ଶୋଇପଡ଼, ଦେଖ କେମିତି ନିଦ ହେବ। ମୁଁ ତାଙ୍କ ନାଁ 10 ଥର କହିଲି, ଶୋଇପଡ଼ିଲି। ସେଇଦିନଠୁ କେବେ ବି ମୋତେ ଖରାପ ସ୍ୱପ୍ନ ଆସିନି, ଭଲିକି ଶୋଇଛି। ଆଉ ତାପରେ ଜଗନ୍ନାଥଙ୍କୁ ମୁଁ ଗୋଟେ ମୋ ସାଇଡ଼୍ରେ ଶୁଏ, ଗୋଟେ ଫଟୋ ଅଛି ତାଙ୍କର, ତାଙ୍କୁ ମୁଁ ଘୋଡ଼େଇବି, ମୋ ପାଖରେ ଶୋଇବି, ତାହେଲେ ହିଁ ମୋତେ ନିଦ ହେବ, ନହେଲେ କେବେ ନିଦ ହୁଏନି ମୋତେ।
ଇଏ ଆଉ ଗୋଟିଏ ମାନେ ଭକ୍ତ, ଅଜବ ଧରଣର ଭକ୍ତ। କିଏ ଠାକୁର ଘରେ ରଖନ୍ତି, କିଏ କୋଉଠି ରଖନ୍ତି, ଇଏ କହନ୍ତି ନାଇଁ ପ୍ରଭୁ, ତମେ ମୋ ପାଖରେ ଶୋଇବ, ମୁଁ ଶୋଇବି। ଆଚ୍ଛା ମା, ତମେ ଯୋଉ 10 ଥର କେମିତି କ'ଣ କହିଲ ଟିକେ କହୁନ।
ଏମିତି ହାତ ଯୋଡ଼ିକି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହିଦେ, ନିଦ ଆସିଯାଏ। ତାପରେ କେତେବେଳେ କହେ ମୁଁ ବି ଆଉ ଜାଣିନି, ଶୋଇପଡ଼େ।
ଆଉ ଆଜି ଗୋଟେ ନୂଆ କଥା ଆପଣ ଦେଖିଲେ। ନିଦରେ ଯଦି ବ୍ୟାଘାତ ଘଟିଲା, ଆପଣ କିଛି ଦୁଃସ୍ୱପ୍ନ ଦେଖିଲେ, ଖରାପ ସ୍ୱପ୍ନ ଦେଖିଲେ, ମନ ଚଞ୍ଚଳ ରହିଲା, ବିଚଳିତ ରହିଲା, ତାହେଲେ ଆଜି ଇଏ ଝିଅ ଆର୍ଚିଠୁ ଆପଣ ବଢ଼ିଆ କଥା ଶୁଣିବାକୁ ପାଇଲେ ଯେ କିଛି ନାହିଁ, ହାତ ଯୋଡ଼ିଦେବେ, ଆଖି ମୁଜିଦେବେ, ଖଟ ଉପରେ ବସିକି ହଉ, କିଛି ଅସୁବିଧା ନାହିଁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ 8-10 ଥର କହିଦେବେ, କହିଦେଇ ବିଶ୍ରାମ କରିଦେବେ। ବଢ଼ିଆ କଥା ଶୁଣିଲେ। ଦେଖିଲେ, ବାଙ୍ଗାଲୋର ରହିଲେ କ'ଣ ହବ, ଓଡ଼ିଆର କଲଚରକୁ କେମିତି ମନେ ରଖିଛନ୍ତି। ଆଚ୍ଛା ମା, ଏ ଓଡ଼ିଶାରେ ଘରଟା କୋଉଠି?
ମୋର ଜେଜେ ଘର ମଧୁବନରେ, ପୁରୀରେ, ଏଇଠି।
ଆଉ ଆଈ ଘର?
ଦତ୍ତ ତଟରେ।
ପୁରୀ ଝିଅ ଆମର। ହଁ, ତମେ ପିଲାବେଳୁ ରହିଗଲଣି ବୋଧେ ବାଙ୍ଗାଲୋରରେ ନା କ'ଣ?
ମୁଁ ବାଙ୍ଗାଲୋରରେ ହିଁ ସବୁବେଳେ ରହେ ଛୁଆବେଳଠୁ।
ତମେ ଗୋଟେ କଥା କହିଲ, ତମକୁ ପୁରୀ ଭଲ ଲାଗୁଛି ନା ବାଙ୍ଗାଲୋର ଭଲ ଲାଗୁଛି?
ପୁରୀ ଭଲ ଲାଗେ, ଜଗନ୍ନାଥ ଅଛନ୍ତି ନା ଏଇଠି, ସେଥିପାଇଁ।
ଆଜି ମହାପ୍ରଭୁଙ୍କୁ ଦର୍ଶନ କରିସାରିଲଣି ନା କରିବାକୁ ଯାଉଛ?
କରିସାରିଲିଣି, ବଢ଼ିଆ ଲାଗିଲା। ଆଚ୍ଛା, ଆଉ ଗୋଟେ ଅନୁଭୂତି କହିବି। ମୁଁ ଛୋଟବେଳେ ଯେତେବେଳେ ନ୍ୟୁଜ୍ ରଥଯାତ୍ରା ହୁଏ, ଠାକୁର ବାହାରକୁ ଆସନ୍ତି ଆଉ ଅନ୍ୟ ନ୍ୟୁଜ୍ ଚ୍ୟାନେଲରେ ସବୁବେଳେ ଜଗନ୍ନାଥକୁ ଦେଖାନ୍ତି। ତାପରେ ବାହୁଡ଼ା ଯାତ୍ରା, ସୁନାବେଶ ସବୁ ହୁଏ। ତାପରେ ଗୋଟେ ଦିନ ଆସେ, ଠାକୁର ଘରକୁ ଯାଆନ୍ତି। ସେଇଦିନ ମୁଁ ବହୁତ କାନ୍ଦେ। ମୋ ମାମା ମୋତେ ବୁଝେଇବେ, ମୋ ମାମା ବାପା ବସିକି ବୁଝେଇବେ, କହିବେ ନା ଆସିବେ ଫିର୍ ସେ, ଆମେ ଆସିବୁ ଯିବୁ। କିନ୍ତୁ ମୁଁ ଯେହେତୁ ବାଙ୍ଗାଲୋରରେ ଗୋଟେ ଥରେ ହିଁ ଆସିପାରେ ଠାକୁରଙ୍କୁ ଦେଖା କରିବାକୁ, ତ ମୋ ମନ କେବେ ବୁଝେନି, ସବୁବେଳେ କାନ୍ଦେ। ମୁଁ ଚାହୁଁଥିଲି ଏମିତି କିଛି ହଉ କି ଠାକୁରଙ୍କୁ ସବୁବେଳେ ଦେଖିପାରିବି। ଜୟ ଜଗନ୍ନାଥ ଟିଭି ଆସିଗଲା, ଏତେ ଖୁସି ଆଉ ମୋତେ କେବେ ବି ମିଳିନଥିଲା। ଠାକୁରଙ୍କୁ ସବୁବେଳେ ଟିଭିରେ ଅନ୍ କରିଥିବି କି ମୋବାଇଲରେ ନହେଲେ ଟ୍ୟାବ୍ରେ, ଯୁଆଡ଼େ ହେଲେ ଗୋଟେ ଟିଭି ଅନ୍ ଥିବ, ମୁଁ ତାଙ୍କ ପାଖରେ ବସିକି ପାଠ ପଢ଼ୁଥିବି, ନହେଲେ ଆଉ କିଛି ଅନ୍ୟ କାମ କରିଥିବି, କିନ୍ତୁ ସେ ସବୁବେଳେ ଅନ୍ ଥିବେ। ମୁଁ ତାଙ୍କ ଏ ଜଗନ୍ନାଥ ଟିଭି ବଜସୁ ସବୁବେଳେ ମୋତେ ବହୁତ ଖୁସି ମିଳୁଛି। ସମସ୍ତଙ୍କୁ ମୁଁ ଧନ୍ୟବାଦ କହିବାକୁ ଚାହୁଁଛି ଜଗନ୍ନାଥ ଟିଭି ଟିମ୍କୁ।
ଯାହା ହଉ, ତାଙ୍କ ମନରେ ଥିଲା ମହାପ୍ରଭୁ ନୀଳାଦ୍ରି ବିଜେ କରିଗଲା ପରେ ସତରେ ଇଏ ଏକ ମନ ଦୁଃଖ, କାରଣ ମହାପ୍ରଭୁ ବାହାରେ ଦେଖିବାକୁ ମିଳୁଥିଲେ। ଆଉ ଏତେ ବଡ଼ ମହାପ୍ରଭୁ ଇଏ ବାହାରେ ରହିଲେ, ତାଙ୍କ ଖାଇବା ପିଇବା ଶୋଇବା, ଆମେ ଯଦି ବାହାରକୁ ଯିବା, ଘରେ ଲୋକ ସମସ୍ତେ ଚାହିଁଥିବେ ନା କେମିତି ଆସୁ ବୋଲି। ତେଣୁ ମହାପ୍ରଭୁ ସିନା ଯାତ୍ରା କରିବାକୁ ଆସନ୍ତି, ପୁଣି ଭିତରକୁ ଗଲେ ତ ପୁଣି ଆହୁରି ଅନ୍ୟାନ୍ୟ ସବୁ କାର୍ଯ୍ୟ ଅଛି। ତେଣୁ ମହାପ୍ରଭୁ କ'ଣ କରନ୍ତି ନା ନୀଳାଦ୍ରି ବିଜେ ଦିନ ପ୍ରତ୍ୟାବର୍ତ୍ତନ, ଅର୍ଥାତ୍ ଦେଉଳ ଭିତରକୁ ସେ ଯାଆନ୍ତି ବା ନୀଳାଦ୍ରି ବିଜେ ହୁଏ। କିନ୍ତୁ ଯାହା ହଉ, ତମ ମନ କଥା ମହାପ୍ରଭୁ ଶୁଣିଲେ ଆଉ, ନାଇଁ କି?
ହଁ, ସେଇଠୁ ମୁଁ ଜାଣିଲି ଠାକୁର ଯେମିତି ହେଲେ ତମ କଥା ଶୁଣିବେ, ଆଜି ନହେଲେ କାଲି ପକ୍କା ଶୁଣିବେ। ସେ ସବୁବେଳେ ବସିଥାନ୍ତି, ଶୁଣିବେ କଥା ତମର। ତ ସବୁବେଳେ ତାଙ୍କ ପ୍ରତି ଭକ୍ତି ରଖିବ।
ସବୁବେଳେ ତାଙ୍କ ପ୍ରତି ଭକ୍ତି ରହିବ। ଆଚ୍ଛା, ତମେ ପଢ଼ାପଢ଼ି କର, ପଢ଼ାପଢ଼ି କଲାବେଳେ ଟିଭି ଚାଲିଥାଏ ବା ଟ୍ୟାବ୍ରେ ଚାଲିଥାଏ, ପଢ଼ାପଢ଼ିରେ କିଛି ଡିଷ୍ଟର୍ବ ହୁଏ?
ନା, ମୁଁ ସାଉଣ୍ଡ କମେଇ ଦିଏ। ସାଇଡ଼ରେ ମୋର ଠାକୁର ବସିଥିବେ, ମୁଁ ଏପଟେ ପଢ଼ୁଥିବି, କରୁଥିବି। କେବେ କେବେ ମନ ହୁଏ ଦେଖି ଦେଉଥିବି, ତାପରେ ପୁଣି ଆସିକି ପଢ଼ୁଥିବି, ସେମିତି କରେ ମୁଁ।
ଇଏ ତ ଗୋଟେ ବଢ଼ିଆ କଥା ଶୁଣିବାକୁ ମିଳିଲା। ପାଖରେ ଠାକୁର ଥିବେ, ତମର ସାଙ୍ଗମାନେ ଆଉ ପରିଚିତ ବ୍ୟକ୍ତିମାନେ, ଅନେକ ଲୋକ ମଧ୍ୟ ସେଠି ବାଙ୍ଗାଲୋର ଯେଉଁମାନେ ଅଛନ୍ତି, ସମସ୍ତେ ଚାହିଁଛନ୍ତି। ଘର ତ ମଧୁବନ ବା ଗୁଣ୍ଡିଚା ମନ୍ଦିର ପଛପଟେ, ତେଣୁ ଆଉ କହିବା କ'ଣ, ମାନେ ମହାପ୍ରଭୁ ଇନ୍ଦ୍ରଦ୍ୟୁମ୍ନ ସରୋବର ତ ପିଲାବେଳେ ନିଶ୍ଚିତ ଗାଧୁଆ ପାଧୁଆ ହେଇଛି ନା ନାଇଁ?
ହଁ, କରିଛି।
ଦେଖିଲେ, ପିଲାବେଳେ ସବୁ ଇନ୍ଦ୍ରଦ୍ୟୁମ୍ନ ସରୋବରରେ ଗାଧୁଆ। ତେବେ ଯାହା ହଉ, କ'ଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ କହିବାକୁ ଚାହିଁବି, ସବୁବେଳେ ଜଗନ୍ନାଥକୁ ଦେଖନ୍ତୁ, ତାଙ୍କ ଉପରେ କେବେ ବି ରାଗିବନି। ଯଦି ତମକୁ ଲାଗୁଛି ସେ ତମ କଥା ଶୁଣୁନାହାନ୍ତି, ସେ ସବୁବେଳେ ଶୁଣୁଛନ୍ତି। ଆଜି ନହେଲେ କାଲି ପକ୍କା ଦେବେ ତମକୁ। ତ ତାଙ୍କୁ ସବୁବେଳେ ସ୍ମରଣ କର। ଯେବେ କିଛି ନୂଆ କାମ ଷ୍ଟାର୍ଟ କର, ସବୁବେଳେ ତାଙ୍କ ନାଁ ନେଇକି କର, ନିଶ୍ଚିତ ଭଲ ହେବ।
ଯଦି କିଛି ନୂଆ କରିବାକୁ ଚାହୁଁଛ, ତାହେଲେ ତାଙ୍କ ନାଁ ନେଇକି ଷ୍ଟାର୍ଟ କର, ନିଶ୍ଚିତ ଭଲ ହେବ। ଇଏ ଗୋଟେ ବଢ଼ିଆ କଥା କହିଲେ। ଝିଅ କମ୍ ବୟସ ହେଲେ କ'ଣ ହେବ, କିନ୍ତୁ ଆମ ଦାଦିମା ବନିଗଲାଣି। ଆଁ ବଢ଼ିଆ ବଢ଼ିଆ ନୂଆ ନୂଆ କଥା। ଆଜିକାଲି ପିଲାଙ୍କୁ ଜଗନ୍ନାଥ ହଁ ଏମିତି ଦେଖୁଛୁ, ତାଙ୍କୁ ପଚାରିଲେ ଗୋଟେ ନହେଲେ ସେ ତ ଆଉ ହଁ ବୋଲେ। ଆଜିକାଲି ପିଲା ବାଙ୍ଗାଲୋର, ବମ୍ବେ, ଇଏ ଭଲ ସିଟି ମାନଙ୍କରେ ରହିଲା ପରେ ୟା ୟା ଯେଉଁଟା ଏକ୍ସଟ୍ରା ଷ୍ଟାଇଲ୍। କିନ୍ତୁ ଝିଅଟି ଅତି ସୁନ୍ଦର ଭାବରେ ବଢ଼ିଆ କଥାଟି କହିଲା ଯେ ପ୍ରଭୁଙ୍କ ନାଁ ନେଇକି ଆରମ୍ଭ କର। ଆଚ୍ଛା, ତୁମେ ଏମିତି କିଛି କ'ଣ କାମ ଆରମ୍ଭ କରିଛ ବା ପଢ଼ାପଢ଼ି ଏମିତି ଜଗନ୍ନାଥଙ୍କ ନାଁ ନିଅ, କେମିତି କ'ଣ ନିଅ ଟିକେ କୁହ।
ମୋର ଏକ୍ଜାମ୍ ପୂର୍ବରୁ ନହେଲେ କିଛି ସ୍କୁଲ, ନୂଆ ସ୍କୁଲ ଯେତେବେଳେ ଆରମ୍ଭ ହୁଏ, ସ୍କୁଲ ଯିବା ପୂର୍ବରୁ ତାଙ୍କ ନାଁ ଡାକିକି ଯାଏ, ସବୁ ଭଲ ହୁଏ। ତାପରେ ଏକ୍ଜାମ୍ ବି ଭଲ ହୁଏ, ତାଙ୍କ ନାଁ ଡାକିକି ଷ୍ଟାର୍ଟ କରେ। ସବୁ ମୋତେ ବହୁତ ଭଲ ଲାଗେ। ମୁଁ ଯାହା ବି କରେ ତାଙ୍କ ନାଁ ନେଇକି କରେ।
କଥା ଶୁଣିଲା ପରେ କେତେ ପିଲା ଭାବିଲେଣି, ତାହେଲେ ଆମେ ପାଠ କାହିଁ ପଢ଼ିବା, ମହାପ୍ରଭୁଙ୍କ ନାଁ ଡାକିକି ସବୁ କରିବା, ଏହା କେତେ ଦୂର ସମ୍ଭବ?
ନାଇଁ, ପାଠ ପଢ଼ିବାକୁ ପଡ଼ିବ, ତା ସାଙ୍ଗରେ ଜଗନ୍ନାଥକୁ ବି ଡାକ। ସବୁ ସେ ତମ ସାଙ୍ଗରେ ଥିବେ ସବୁବେଳେ। ତମେ ମେହନତ କର, ସେ ତମକୁ ହାତ ଧରି ଧରି ବାଟ ଦେଖେଇଦେବେ।
ଆଚ୍ଛା, ଯୋଉ ଛୁଟି ଛୁଟା ଦିନ ମାନଙ୍କରେ ଜୟ ଜଗନ୍ନାଥ ପୁରା ଏକଦମ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭଲ ଭାବରେ ଦେଖ?
ହଁ, ବହୁତ ଭଲ ଭାବରେ। ଏଇ ଯେଉଁ ଚନ୍ଦନ ଯାତ୍ରା କେବେ ମୁଁ ଏଠି ଆସିକି ବି କେବେ ଭଲକି ଦେଖିପାରିନି, କିନ୍ତୁ ଯେଉଁ ଟିଭିରେ ଆସେ ସବୁବେଳେ, ଏଥର ମୁଁ ପୁରା ଦେଖିଛି। ଚାପ ଖେଳିବାଠୁ ତାଙ୍କ ବେଶ ସବୁ ଦେଖିଛି, ବହୁତ ଭଲ ଲାଗିଲା। ଆଉ ମୁଁ ଜଗନ୍ନାଥ ଟିଭିଠୁ ବହୁତ କିଛି ଜିନିଷ ଶିଖିଛି, ବହୁତ କିଛି ତାଙ୍କ ରୀତି ରିବାଜ ସବୁ ଏଇଠୁ ଶିଖିଛି ମୁଁ।
ବହୁତ ଧନ୍ୟବାଦ ତେବେ ମୂଲ୍ୟବାନ ସମୟ ଦେଇଥିବାରୁ। ଏବେ ବାଙ୍ଗାଲୋର କ'ଣ ଛୁଟି ଅଛି?
ହଁ, ଏବେ ଛୁଟି ଅଛି, ଆଉ ଗୋଟେ ସପ୍ତାହ 2 ସପ୍ତାହ ପରେ।
ସପ୍ତାହ ପରେ ଗଲେ ପୁଣି ପୁରୀ କି ଗମନ?
ଆଉ ଆର ବର୍ଷ।
ଆଉ ରଥକୁ ଆସିବନି?
ଆସିହବନି, ସ୍କୁଲରୁ ଛୁଟି ମିଳିବନି। ସେପଟେ ରଥ ନାହିଁ, ବାଙ୍ଗାଲୋର ପଟେ ତ ମିଳିବନି।
ବଢ଼ିଆ। ରଥଯାତ୍ରା ଗୋଟେ ନ୍ୟାସନାଲ ହଲିଡେ ହେଲେ ଭାରି ଭଲ ହୁଅନ୍ତା ନା? ହୁଅନ୍ତା, ହବ ନା? ହାଁ?
ନ୍ୟାସନାଲ ହଲିଡେ କଲେ ତ ବହୁତ ଭଲ ହେଇଥାନ୍ତା ଆଉ, କିନ୍ତୁ ଏବେ ଏତେ ଦୁଃଖ ଲାଗେନି, ଜଗନ୍ନାଥ ଟିଭି ଅଛି, ଲଗେଇ ଦେଇକି ଆଉ।
ହଉ, ପ୍ରଭୁଙ୍କ ଇଚ୍ଛା। ଆମେ କହିଲେ କ'ଣ, ଆମେ ଆମ ମନ କଥା କହୁଛେ ନା ଆଉ ଆମେ କ'ଣ, ପ୍ରଭୁଙ୍କ ଇଚ୍ଛା। ଆଚ୍ଛା, ଯେତିକି ସାଙ୍ଗମାନେ ଅଛନ୍ତି ତମର, ବେଶୀ ଓଡ଼ିଆ ସାଙ୍ଗ ନା ବେଶୀ ନନ୍ ଓଡ଼ିଆ ସାଙ୍ଗ?
ମିଶିକି ଅଛନ୍ତି, ଓଡ଼ିଆ ଆଉ ନନ୍ ଓଡ଼ିଆ ସବୁ ମିଶିକି ଅଛନ୍ତି।
ତୁମେ କେବେ ଜୟ ଜଗନ୍ନାଥ ଟିଭି ସେମାନଙ୍କୁ ସେୟାର କରିଛ?
କହିଥିଲି, କେବେ ସେୟାର କରିନି, କିନ୍ତୁ କହିଛି ସମସ୍ତେ ଦେଖିବ ଜଗନ୍ନାଥ ଟିଭି, ସେଇଠି ଅଛନ୍ତି। ଜଗନ୍ନାଥକୁ ମନ ପକେଇବ, ସେଇଠି ଯାଇକି ଜଗନ୍ନାଥ ଟିଭି ଦେଖିବ।
ଆଉ କହିବନି ଏଥର। ଗୋଟେ କଥା ମନେ ରଖ, ମାନେ ମୋ ନିଜ ତରଫରୁ ସିଧା ସେୟାର କରିଦେବ। ଆଉ ଲାଇକ୍, କମେଣ୍ଟସ୍ ତ ବେଳେବେଳେ ସେମିତି ସେୟାର ଚାଟ୍ରେ ଯାହା ଦିଅ, କିନ୍ତୁ କ'ଣ ଦିଅ ଜଣା ନାହିଁ। ଆମେ ତ ସବୁ ଲାଇଭ୍ରେ ରହିଲୁ, ଆମେ ବା କମେଣ୍ଟସ୍ କ'ଣ ଦେଖିପାରିବୁ? କିନ୍ତୁ ୟୁଟ୍ୟୁବରେ ଯେଉଁ ପ୍ରୋଗ୍ରାମ୍ ଯାଉଛି, ତା ଭିତରେ ଭଲ ମନ୍ଦ ଜଣେଇ କମେଣ୍ଟସ୍ ଦିଅ, କିନ୍ତୁ ସେୟାର କର। ସେୟାର କଲେ କ'ଣ ହେବ? 10 ଜଣଙ୍କ ପାଖକୁ ସେୟାର କଲ, ଯଦି ଜଣେ ଦେଖିଲା, ତାର ପୁଣ୍ୟ ତୁମକୁ ଅଧେ ମିଳିବ।
ଆଜ୍ଞା, ସେୟାର କରିବି, ହଁ।
ତେବେ ଆପଣମାନେ ମଧ୍ୟ ପରିବାର ବର୍ଗ ମିଶିକି ଯେକୌଣସି ସମୟରେ ମଧ୍ୟ ଅଧଘଣ୍ଟେ ଜୟ ଜଗନ୍ନାଥ ଟିଭି କି ସମୟ ଦିଅନ୍ତୁ। ଦେଖିବେ ମାନେ ବହୁତ ଗୁଡ଼ିଏ ଯଦି ଆପଣଙ୍କର କିଛି ବିଷାଦ ଥିବ, ସେ ଦୂରେଇ ଯିବ, ମନ ଖୁସି ଲାଗିବ। ତେବେ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ। ଆଉ କିଛି କହିବ? ମହାପ୍ରଭୁ ମଙ୍ଗଳ କରନ୍ତୁ। ଆଉ କିଛି କହିବ?
କହିବି, ସମସ୍ତେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ। ଆଉ ସମସ୍ତଙ୍କୁ ଆଉ ଥରେ ମୁଁ ଧନ୍ୟବାଦ ଜଣାଇବାକୁ ଚାହୁଁଛି, ସବୁ ଜୟ ଜଗନ୍ନାଥ ଟିଭି ଟିମ୍କୁ। ଜୟ ଜଗନ୍ନାଥ।
ଗୋଟେ ନୂଆ ବାର୍ତ୍ତା ଦେବି। ତମେ ହାଏ ହାଲୋ ଯେଉଁ ଆମର ଗଲେ ସେଠି ହାଲୋ, ଫୋନ୍ ଆସିଲେ ହାଲୋ ହାଏ। ଆଚ୍ଛା, ସେଠି ଯଦି ଆମେ ଚେଞ୍ଜ କରିବା, କହିବା ହାଏ ହାଲୋ ଛୋଡ଼, ଜୟ ଜଗନ୍ନାଥ ବୋଲ, କେସେ ଲାଗିବ?
ବହୁତ ଭଲ ଲାଗିବ, ବହୁତ ଭଲ ଲାଗିବ। ଏମିତି ହାଇ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଆଉ ବୋଧେ ଆଗକୁ ପଳେଇଲାଣି ଇଏ ଝିଅ। ହଁ, ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ସାର୍, ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ?
ମୋ ନାଁ ବିଶ୍ୱଜିତ ପଟ୍ଟନାୟକ ଆଉ ମୁଁ ଏଇଠି, ମୋର ଘର ଏଇଠି ମଧୁବନରେ ଆଉ ମୁଁ ରହୁଛି ଏବେ ବାଙ୍ଗାଲୋରରେ ଯିବି।
ବାଙ୍ଗାଲୋରରେ। ଆଚ୍ଛା, ହଉ। ଘର ତ ମଧୁବନ, ଶ୍ରୀକ୍ଷେତ୍ରବାସୀ ଆମର। ହଁ, ମାନେ ଠିକ୍ ପଞ୍ଚତୀର୍ଥର ଗୋଟିଏ ମୁଖ୍ୟ ତୀର୍ଥ ପାଖରେ ଘର ମଧୁବନ, ଯେଉଁଟାକି ଆମର ଇନ୍ଦ୍ରଦ୍ୟୁମ୍ନଙ୍କ ପାଖରେ। ଆଚ୍ଛା ସାର୍, ଆପଣ ବାଙ୍ଗାଲୋରରେ କେତେ ବର୍ଷ ହେଲା?
ମୋର 24 ବର୍ଷ ହେଇଗଲାଣି ବାଙ୍ଗାଲୋରରେ ଆଉ ମାନେ ଏଇଟା 25 ବର୍ଷ ଅଗଷ୍ଟ ମାସରୁ ଚାଲି ଷ୍ଟାର୍ଟ ହେବ।
25 ବର୍ଷ ଦୀର୍ଘ ଜବ୍ କ୍ଷେତ୍ର, କାର୍ଯ୍ୟକ୍ଷେତ୍ରରେ ରହିଲେ ଠିକ୍ ଅଛି, ନିଶ୍ଚିତ ଭାବରେ କାମ ତ ଦରକାର। ମହାପ୍ରଭୁ ଜଗନ୍ନାଥଙ୍କୁ ଆପଣ କେମିତି କ'ଣ ମନେ ପକାନ୍ତି?
ମହାପ୍ରଭୁ ଜଗନ୍ନାଥଙ୍କୁ ମନେ କ'ଣ ପକାଏ, ସିଏ ତ ସାର୍ ସବୁବେଳେ ମାନେ ଆମେ ତାଙ୍କ ସହିତ ରହିଛୁ, ସିଏ ସବୁବେଳେ ଆମ ସହିତ ରହିଛନ୍ତି। ତାଙ୍କୁ ମନେ ପକାଇବା ପାଇଁ କହିବାଟା ହେଲା ଗୋଟେ ମୂର୍ଖାମି ହେବ। ଆଖି ବନ୍ଦ କଲେ ଜଗନ୍ନାଥ, ଆଖି ଖୋଲିଲେ ଜଗନ୍ନାଥ ଏବଂ କିଛି କାମ କଲେ ବି ସବୁବେଳେ ଜଗନ୍ନାଥ ହିଁ ଜଗନ୍ନାଥ ରହିଛନ୍ତି। ସେଥିପାଇଁ ଆଉ ଆପଣ ଯେଉଁ କୋଶ୍ଚିନ୍ଟା ପଚାରିଲେ, ମୁଁ ଭାବୁଛି ସେଇଟା।
ଆଚ୍ଛା, ହଁ, ଠିକ୍ କଥା, ତା ବି ଠିକ୍ କଥା। କାରଣ ଏମିତି ନାଇଁ, ମୁଁ କାହିଁକି କଥା ପଚାରିଦେଲି କି ବେଳେବେଳେ ଜଣେ ଲୋକ, ଜଣେ ଜଣେ ଅଛନ୍ତି, ସେ କର୍ମଜଞ୍ଜାଳରେ ଏତେ ରହିଯାଆନ୍ତି, ସେ ଆଉ ମହାପ୍ରଭୁଙ୍କ କଥା ଭୁଲି ଯାଇଥାନ୍ତି। କାହିଁକିନା କାର୍ଯ୍ୟବ୍ୟସ୍ତ ଭିତରେ କେମିତି ସକାଳ ଧୂଳି ଧୂସର ମାନେ ବିଭିନ୍ନ ପ୍ରକାର କ୍ରାଉଡ଼ ଏରିଆ ଭିତରେ ପୁଣି ଘରେ ଆସି ପହଞ୍ଚି ଖାଇ ବିଶ୍ରାମ ନେବେ, ତେଣୁ ମହାପ୍ରଭୁଙ୍କୁ ଡାକିବା କଥା ମଧ୍ୟ ଭୁଲି ଯାଆନ୍ତି। ଏମିତି ହୁଏ। ତେଣୁ ଅନେକ ଗୁଡ଼ିଏ କଥା ଭିତରେ ସେଥିପାଇଁ ମୁଁ କହିଲି ଆପଣଙ୍କର କେମିତି କ'ଣ। ଆପଣ ଯାହା ଗୋଟେ ବଢ଼ିଆ କଥା କହିଲେ, ଆପଣଙ୍କର ମନେ ପଡ଼ିବା ଦୂର କଥା, ମହାପ୍ରଭୁ ସଦାବେଳେ ଆପଣଙ୍କ ପାଖରେ ଅଛନ୍ତି, ଇଏ ଗୋଟେ ବଢ଼ିଆ କଥା। ତେବେ ମହାପ୍ରଭୁଙ୍କୁ ଯେଉଁ ଦର୍ଶନ କରିବାକୁ ଯେ ଆସନ୍ତି ପାଖକୁ, ମନ୍ଦିରକୁ, କେତେବେଳେ କେମିତି?
ଆଜ୍ଞା, ଆମେ ବର୍ଷକୁ ଥରେ ଝିଅର ସ୍କୁଲ ଆଉ ତାର ସ୍କୁଲ ଅନୁସାରେ ଆମର ସିଡ୍ୟୁଲଟା ହୁଏ। ଆମେ ତାର ଯେତେବେଳେ ମେ ମାସରେ ଛୁଟି ହୁଏ, ଆମେ ଆସୁ ଏବଂ ଏଠି ଆସିଲେ ଆମେ ପ୍ରାୟ ସବୁବେଳେ ରାତିରେ ଆସୁ, ଡେରିରେ। ରାତିରେ ଆସିଲେ ଜଗନ୍ନାଥଙ୍କର ମାନେ ଗହଳି କମ୍ ଥିବ ଆଉ ରାତିରେ ଆମେ ବଡ଼ ସିଂହାର ବର୍ଷ ଦେଖିକିରି ଘରକୁ ଫେରୁ। ପ୍ରାୟ ସବୁ ସମୟରେ ଗୋଟେ ଦୁଇଟା ହେଇଯାଏ। ଆଉ ମେଜରିଟି ଟାଇମ୍ରେ ଆମେ ଯେତେବେଳେ ଆସୁ, ସେତେବେଳେ ଚନ୍ଦନ ଯାତ୍ରା ହୁଏ। ତେଣୁ ଆମେ ଚନ୍ଦନ ଯାତ୍ରା ଦେଖିକିରି ଜଗନ୍ନାଥଙ୍କ ମାନେ ଠାକୁରଙ୍କ ସହିତ ଏଠିକି ଆସୁ ଏବଂ ଏଠି ସମ୍ପୂର୍ଣ୍ଣ ସାରିକି ଘରକୁ ଫେରୁ।
ଏବେ ମଧ୍ୟ ସେୟା ଚାଲିଛି? ହଁ, ଏବେ କୋଉ ଦିନ ଆସିଥିଲେ ମହାପ୍ରଭୁଙ୍କ?
ଆମେ କାଲି ଆସିଛୁ ଏଠିକି। ଆମେ କାଲି ଯାଇଥିଲୁ ବି ଚନ୍ଦନ ଯାତ୍ରା ଦେଖିକିରି। ରାତିରେ ଅବଶ୍ୟ ଟିକେ ମାଘ ସ୍ନାନ ଯୋଗୁଁ ଟିକେ ଡେରି ହେଇଗଲା ନୀତିକାନ୍ତି, ତେଣୁ ଆମେ ଟିକେ ଡେରିରେ ଅବଶ୍ୟ ଜଗନ୍ନାଥଙ୍କର ଦର୍ଶନ ପାଇଲୁ। ଆଜି ବି ଏବେ ଯାଇକି ଜଗନ୍ନାଥ ଦର୍ଶନ କରିକି ଆସିଛୁ। ପୁରା ଭିତରକୁ ଯିବା ପାଇଁ ଛାଡ଼ିଥିଲେ। ଆମେ ଯେତେବେଳେ ବି ଆସୁ ଆଜ୍ଞା, ସବୁବେଳେ ମାନେ ଆମେ ଚାହୁଁ ମାନେ ସକାଳୁ ଆସିବା ପାଇଁ, ସନ୍ଧ୍ୟାବେଳେ। ସକାଳୁ ତ ହେଇପାରେନି କେତେଟା କାରଣ ଯୋଗୁଁ, ବଟ୍ ସନ୍ଧ୍ୟାବେଳେ ବା ରାତିରେ ଆମେ ସବୁବେଳେ ଆସିବାକୁ ଟ୍ରାଏ କରୁ।
ମହାପ୍ରଭୁଙ୍କୁ ନେଇ ଆପଣଙ୍କ ଜୀବନ କାଳ ଭିତରେ ସେମିତି କିଛି ଅନୁଭୂତି ରହିଛି?
ବହୁତ ଅନୁଭୂତି ଅଛି ଆଜ୍ଞା। ଅନୁଭୂତି ପ୍ରଥମରୁ ଆରମ୍ଭ ହେଲା ମୋ ନିଜ ପରିବାର ତରଫରୁ। ଆଉ ମୋ ବାପା ହେଉଛନ୍ତି ମାନେ ମହାପ୍ରଭୁଙ୍କର ଗୋଟେ ଅନନ୍ୟ ଭକ୍ତ କହିଲେ ଚଳେ। ସିଏ ହେଉଛନ୍ତି ଆଜ୍ଞା ଯେଉଁ ସକାଳେ ଜାଗ୍ରତ କୀର୍ତ୍ତନ ହୁଏ, ସିଏ ହେଲେ ସେ ଜାଗ୍ରତ କୀର୍ତ୍ତନ ମଣ୍ଡଳୀର ଜଣେ ସଦସ୍ୟ। ଆଉ ତାଙ୍କଠୁ ଆଜ୍ଞା ମୁଁ ବହୁତ କିଛି ଶିଖିଛି। ଯଦି ଜଗନ୍ନାଥଙ୍କୁ ମୁଁ ଆଜି ମୋ ନିଜର କିଛି ଯଦି ମାନୁଥିବି, ତାହେଲେ ମୋ ବାପା ଆଉ ମାଆଙ୍କ ଯୋଗୁଁ। ମୋ ମା ନାହାନ୍ତି ଏବେ, କିନ୍ତୁ ତାଙ୍କର ଚରଣାଶ୍ରିତ ବଦଳରେ ବା ତାଙ୍କ ଆଶୀର୍ବାଦ ବଦଳରେ ଜଗନ୍ନାଥଙ୍କ ପ୍ରତି ମୋର ବହୁତ ବହୁତ ମାନେ ଅଗେଢ଼ ମାନେ କହିପାରିବିନି ଯେ କେତେ ଆମେ ତାଙ୍କ ପ୍ରତି ସଂଶ୍ଳିଷ୍ଟ ବା ତାଙ୍କ ପ୍ରତି ଆମର କେତେ ଭାବନା ଅଛି, ସେ ଜିନିଷଟା ପ୍ରକାଶ କରି ହେଉନି। ବଟ୍ ଆଖି ବନ୍ଦ କଲେ ଜଗନ୍ନାଥ ଆଉ ଆଖି ଖୋଲିଲେ ବି ଜଗନ୍ନାଥ, ଆଉ ସବୁବେଳେ ଜଗନ୍ନାଥ ହିଁ ଜଗନ୍ନାଥ, ଜଗନ୍ନାଥମୟ କହିଲେ ଚଳେ। ଆଉ ଘରଟା ବି ମାନେ ଆମ ଘର ସମସ୍ତେ, ମାନେ ବାପାଙ୍କଠୁ ଆରମ୍ଭ କରି ମୋ ପରିବାର ବୃଦ୍ଧ, ମୋ ସ୍ତ୍ରୀ ବି, ଘରେ ଆମର ସମସ୍ତେ ଜଗନ୍ନାଥଙ୍କୁ, ଆମ ଘରେ ବି ଜଗନ୍ନାଥଙ୍କର ମାନେ ମୂର୍ତ୍ତି ଅଛି। ଆମେ ସବୁବେଳେ ଜଗନ୍ନାଥଙ୍କର ମାନେ ଭଜନ କୀର୍ତ୍ତନ ବି କରୁ। ବାଙ୍ଗାଲୋର ବି ଆଜ୍ଞା ଆମର ଜଗନ୍ନାଥ ମନ୍ଦିର ଅଛି, ଆମେ ସବୁବେଳେ ସେଠି ବି ଆମେ ସଂଶ୍ଳିଷ୍ଟ। ଆଉ ବାଙ୍ଗାଲୋର ବି ସବୁବେଳେ ଜଗନ୍ନାଥ ମନ୍ଦିରକୁ ଆମେ ଯାଉ। ଆଉ ମାନେ ଜଗନ୍ନାଥଙ୍କ କଥା କହିଲେ ଆଉ କିଛି କଥା ବାହାରିବ ବି ନାହିଁ ଆଜ୍ଞା।
ବଢ଼ିଆ କଥା। ମହାପ୍ରଭୁଙ୍କ ପ୍ରତି ଭକ୍ତିଭାବ ରହିବା ନିହାତି ଆବଶ୍ୟକ। ଆପଣ ନିର୍ମାଲ୍ୟ ସେବନ କରନ୍ତି, ପାଆନ୍ତି?
ଆଜ୍ଞା, ନିର୍ମାଲ୍ୟ ସେବନ ଗୋଟେ କଥା କହିବି, ମୋର ଗୋଟେ ସେ ଅନୁଭୂତି। ଯେଉଁ କହନ୍ତି ପାଖରେ ଥିଲେ କୌଣସି ଜିନିଷର ମହତ୍ତ୍ୱଟା ମଣିଷ ଜାଣେନି, କିନ୍ତୁ ଯେତେବେଳେ ଦୂରେଇ ଯିବ ତାର ମହତ୍ତ୍ୱଟା ଜଣାପଡ଼ିବ। ଏଇଟା ହେଲା ମୋର ନିଜ ପର୍ସନାଲ ଏକ୍ସପିରିଏନ୍ସ ଗୋଟେ। ଯେତେବେଳେ ମାନେ ମୁଁ 1996 ମସିହାରେ ପୁରୀ ଛାଡ଼ିଥିଲି, 96 ମସିହା ପର୍ଯ୍ୟନ୍ତ ଆମ ଘରେ ମାନେ ସବୁବେଳେ ନିର୍ମାଲ୍ୟ ଏମିତି ଥିବ, ଆମେ କେବେ ନିର୍ମାଲ୍ୟଟାକୁ ମାନେ ଏତେ ଇଏ କରିକିରି ପାଉନା। ଯଦିଓ ଜଗନ୍ନାଥ ମନ୍ଦିର ଆସୁ, ସବୁ କରୁ, ନିର୍ମାଲ୍ୟଟା ଏତେ ଆମେ ତାକୁ ଇମ୍ପୋର୍ଟାନ୍ସ ଭାବିନଥିଲୁ। କିନ୍ତୁ ଯେବେ ମୁଁ ପୁରୀ ଛାଡ଼ିକିରି ଗଲି, ସେତେବେଳେ ଆଉ ଜଗନ୍ନାଥଙ୍କର ଅବଢ଼ା ପାଇନି। ତେଣୁ ସେ ନିର୍ମାଲ୍ୟ ପାଇଲେ ଆମକୁ ଲାଗେ ଯେ ଆମେ ଅବଢ଼ା ହିଁ ସେବନ କଲୁ। ତେଣୁ ନିର୍ମାଲ୍ୟ ଆମ ଘରେ ସବୁବେଳେ ରହେ ଏବଂ ଆମେ ଯେତେବେଳେ ଏକାଦଶୀ ବ୍ରତ, ଏକାଦଶୀ ଆମେ କରୁ, ଏକାଦଶୀ ବ୍ରତ ଭାଙ୍ଗୁ, ଆମେ ନିର୍ମାଲ୍ୟ ପାଇକିରି ଏକାଦଶୀ ବ୍ରତଟା ଭାଙ୍ଗୁ ତା ପରଦିନ। ତେଣୁ ନିର୍ମାଲ୍ୟ ଆମ ଜୀବନର ଗୋଟେ ମହତ୍ତ୍ୱ, ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ।
କେତେ ବଢ଼ିଆ କଥା ଶୁଣିବାକୁ ମିଳିଲା। ଆପଣମାନେ ଶୁଣିଲେ ତ? ଏକାଦଶୀ ବ୍ରତ ଆପଣ କରନ୍ତି, କେମିତି କ'ଣ କରନ୍ତି ଟିକେ କହିବେ?
ଆଜ୍ଞା, ଏକାଦଶୀ ବ୍ରତ ଆଜ୍ଞା ମୁଁ ପ୍ରାୟ 4-5 ବର୍ଷ ହେବ କରୁଛି। ଏକାଦଶୀ ବ୍ରତରେ ଆମେ ସକାଳୁ ମାନେ ପୁରା ଦିନଯାକ କେବଳ ଫଳ ଖାଇକିରି ରହୁ। ତା ପରଦିନ ସକାଳେ ଆମେ ଏକାଦଶୀ ବ୍ରତଟା ଭାଙ୍ଗିକିରି ତାପରେ ନିର୍ମାଲ୍ୟ ଗାଧେଇକିରି ନିର୍ମାଲ୍ୟ ଖାଇସାରିଲା ପରେ ଏକାଦଶୀ ବ୍ରତଟା ଭାଙ୍ଗୁ। କିନ୍ତୁ ଦିନଯାକ ଆମେ ଏକାଦଶୀ ଦିନ ପୁରା ଫଳ ଖାଇକି ରହିବାକୁ ଚେଷ୍ଟା କରୁ।
ଏକାଦଶୀ ଦିନ ଆପଣ ନିର୍ମାଲ୍ୟ ପାଆନ୍ତି ନା ନାହିଁ?
ନା, ଏକାଦଶୀ ଦିନ ନିର୍ମାଲ୍ୟ ପାଉନୁ। ଏକାଦଶୀ ପରଦିନ ସକାଳେ ନିର୍ମାଲ୍ୟ ପାଇକି ଆମେ ଏକାଦଶୀ ଭାଙ୍ଗୁ।
ଆଜି ଗୋଟେ କଥା, ଆପଣ ଆସିଲେ ଶ୍ରୀମନ୍ଦିରକୁ, ଯାହା ହଉ ମନେ ପଡ଼ିଗଲା କହିବା ଦ୍ୱାରା। ଆପଣ ଏକାଦଶୀ ଦିନ ନିର୍ମାଲ୍ୟ ହିଁ ପାଇ ନିଅନ୍ତୁ। କାହିଁକି ନା ସେ ସାଧାରଣ ଅନ୍ନ ନୁହେଁ, ବୁଝିପାରିଲେ ତ? ଆପଣ ଏକାଦଶୀ ଦିନ ଯାହା ବି ଖାଆନ୍ତୁ, ଯଦି ବର୍ଷ ସାରା ଆପଣ କୌଣସି ମାନେ ଏକାଦଶୀ ପାଳୁନାହାନ୍ତି, କିନ୍ତୁ ଗୋଟେ ଏକାଦଶୀରେ ଆପଣ ନିର୍ମାଲ୍ୟ ପାଉଛନ୍ତି ସକାଳୁ, ତାହା ବର୍ଷ ଯାକର ଏକାଦଶୀର ଫଳ ସେଦିନ ମିଳେ।
ଆଜ୍ଞା, ଆପଣ ବହୁତ ଭଲ କଥା କହିଲେ। ମୋତେ ଲାଗୁଛି ଜଗନ୍ନାଥ ବୋଧେ ଚାହୁଁଥିଲେ ସେଇ ଜିନିଷଟା କରିବା ପାଇଁ, ଆଉ ଆପଣଙ୍କ ଦ୍ୱାରା ଜଗନ୍ନାଥ ଏଇଟା କହିଲେ। ମୁଁ ନିହାତି ଭାବରେ ମୁଁ ନିଜେ ଏଇ ଜିନିଷଟା ଫଲୋ କରିବି। ଆଉ ମୋର ଯେଉଁମାନେ ମୋ ପରିବାର ବା ମୋ ସ୍ତ୍ରୀ, ମୋ କୋ ବ୍ରଦର, ତାଙ୍କ ବା ମୋ ଦେଢ଼ଶାଶୁ, ସମସ୍ତେ ଆମେ ଏକାଠି ଏକାଦଶୀ ଆରମ୍ଭ କରିଥିଲୁ। ମୁଁ ସମସ୍ତଙ୍କୁ କହିବି ଯେ ଏକାଦଶୀ ଦିନ ନିର୍ମାଲ୍ୟ ପ୍ରସାଦ ସେବନ କରିକି ଏକାଦଶୀ ଇଏ କରିବେ।
ଏକାଦଶୀ ଦିନ ଆପଣ ଯାହା ଖାଇବେ, ଯେଉଁ ଫଳମୂଳ ଖାଇବେ, ଆପଣ ସକାଳୁ ଗାଧେଇ ପାଧେଇ ସାରିଲା ପରେ ଆପଣ ନିର୍ମାଲ୍ୟ ଟିକେ ପାଇ ନିଅନ୍ତୁ। ସେଇଟା ନିୟମିତ, ତାକୁ ବନ୍ଦ କରିବା ଦରକାର ନାହିଁ। କାହିଁକି ନା ଏ ହେଉଛି ଆପଣଙ୍କର ପ୍ରତିଦିନ ଲାଗିବ ଯେ ମୁଁ ମହାପ୍ରସାଦ ହିଁ ସେବନ କଲି। ଯେଉଁଦିନ ଆପଣ ବନ୍ଦ କରିଦେଉଛନ୍ତି, ସେଦିନ ମହାପ୍ରସାଦ ସେବନରୁ ବଞ୍ଚିତ ହେଇଯାଉଛନ୍ତି। ତେଣୁ ଏକାଦଶୀରେ ଏକାଦଶୀ ମହାରାଣୀ ମଧ୍ୟ ଏଠି ବନ୍ଧନଯୁକ୍ତା। ଆଉ ଏକାଦଶୀ ଦିନ ମହାପ୍ରଭୁଙ୍କ ମହାପ୍ରସାଦ ପେଟ ଭରି ଖିଆଯାଏ। ଆମର ଶ୍ରୀକ୍ଷେତ୍ରରେ ଆପଣ ଅନ୍ୟ ଅନ୍ନ ଖାଇପାରିବେ ନାହିଁ, କିନ୍ତୁ ଯେହେତୁ ମହାପ୍ରଭୁଙ୍କର ଏ ଯଜ୍ଞାନ୍ନ, ଏଠି ନିଜେ ପାଚିକା ମହାଲକ୍ଷ୍ମୀ, ତେଣୁ ଏସବୁ ପାଇଁ ଏକାଦଶୀ ଦିନ ମହାପ୍ରସାଦ ପେଟ ଭରି ଭୋଜନ ଆବଶ୍ୟକ। ଯଦି ଅଛି କେବେ ବି ଛାଡ଼ିବେନି, କିନ୍ତୁ ଅନ୍ୟ କୌଣସି ଦେବଦେବୀଙ୍କର ପ୍ରସାଦ ଆପଣ ଗ୍ରହଣ କରିପାରିବେ ନାହିଁ, ଅନ୍ନ ଭୋଗ ଇତ୍ୟାଦି, କିନ୍ତୁ ନିର୍ମାଲ୍ୟ ଆପଣ ନିଶ୍ଚିତ ପାଇପାରିବେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଏଇ ଭଲ କଥାଟା କହିଲେ ବୋଲି। ଆଜିଠୁ ମୁଁ ନିଶ୍ଚିତ ଭାବରେ ଏକାଦଶୀ ଦିନ ନିର୍ମାଲ୍ୟ ସେବନ କରିବି।
ଅଗଣିତ ଜଗନ୍ନାଥ ପ୍ରେମୀଙ୍କୁ ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଗୋଟେ ଜିନିଷ କହିବି ଯେ ବିଶ୍ୱାସ ରଖିବା ଆମେ ସମସ୍ତେ ଶିଖିବା। ବହୁତ ସମୟରେ ଆମର ବିଶ୍ୱାସଟି ଆମର ଫଳ ସହିତ ଜଡ଼ିତ ହୋଇ ରହିଥାଏ। ଯଦି କୌଣସି ଜିନିଷ ଆମେ ସମସ୍ତେ ଆସୁଛେ, ମାନେ ଇନକ୍ଲୁଡ଼ିଂ ମି ଅଲସୋ, ଲାଇକ୍ ଆମେ ସମସ୍ତେ ଆସୁଛେ, ଜଗନ୍ନାଥଙ୍କୁ ଦର୍ଶନ କରୁଛେ, କିଛି ଜିନିଷ ମାଗୁଛେ, ଯେମିତି ବାପା ତା ଆଗରେ ପିଲାଟି ତାର ଅଳି କରିକି ମାଗେ, ସେମିତି ଆମେ ସମସ୍ତେ ଜଗନ୍ନାଥଙ୍କ ପାଖରେ ମାଗୁଛେ। କିନ୍ତୁ ବେଳେବେଳେ ଏମିତି ହୁଏ ଯେ ଜଗନ୍ନାଥ ଜାଣି ଜାଣିକି ଟ୍ରାଏ କରନ୍ତି ଆମକୁ ଗୋଟେ ଜିନିଷ ଦେବା ପାଇଁ, ଟିକେ ଡେରି କରିକି ଦିଅନ୍ତି। ଏମିତି ନାହିଁ ଯେ ସେ କେବେ ଦେବେନି। ସିଏ ହେଲେ ମାନେ ସମ୍ପୂର୍ଣ୍ଣ ଜିନିଷ ସବୁବେଳେ ଶୁଣିବେ ଏବଂ ଟିକେ ଯଦି ଡେରି ହେଲା ଆମକୁ ଅଧୈର୍ଯ୍ୟ ହେବାର ନାହିଁ। ଯଦି ଆମକୁ ସେ ଦେଉନାହାନ୍ତି, ତାହେଲେ ତାର ଗୋଟେ ନିହାତି କିଛି କାରଣ ଥିବ ଯାହା ପାଇଁ ସେ ସେଇଟା ଆମକୁ ଦେଉନାହାନ୍ତି। ତେଣୁ ଆମକୁ ଧୈର୍ଯ୍ୟ ରଖିବାକୁ ପଡ଼ିବ ଏବଂ ବିଶ୍ୱାସ ରଖିବାକୁ ପଡ଼ିବ।
ସବୁବେଳେ ସକାଳେ ଆଉ ସଞ୍ଜବେଳେ ସବୁବେଳେ ଜଗନ୍ନାଥଙ୍କର ପ୍ରାର୍ଥନା କରିବାର ଅଛି ଏବଂ ସବୁବେଳେ ଜଗନ୍ନାଥଙ୍କର ମାନେ କେବେ ବି ଜଗନ୍ନାଥଙ୍କୁ ଛାଡ଼ିକି ଦୁନିଆ ବଞ୍ଚି ପାରିବାନି। ଆମେ କେବେ ବି ଜଗନ୍ନାଥଙ୍କୁ ଛାଡ଼ିବା ନାହିଁ, ବିଶ୍ୱାସ ହିଁ ସବୁବେଳେ ଆମେ ରଖିବା।
ବିଶ୍ୱାସ ମିଳଇ ହରି ତର୍କେ ବହୁତ ଦୂର। ବଢ଼ିଆ କଥାଟି ସାର୍ଙ୍କଠୁ ଶୁଣିବାକୁ ମିଳିଲା। ସାର୍, ଜୟ ଜଗନ୍ନାଥ ଟିଭି ଆପଣ କେମିତି ଦେଖନ୍ତି?
ସାର୍, ଜୟ ଜଗନ୍ନାଥ ଟିଭି କହିବାଟା ହସ ଲାଗିବ ଆପଣ, ଆପଣ ହସିବେ, ବଟ୍ ଯେଉଁଦିନ ଆମର ଏଇଟା ବୋଧେ ଜଗନ୍ନାଥ ଟିଭି ଆରମ୍ଭ ହେଇଥିଲା ଆର ବର୍ଷ ସ୍ନାନ ପୂର୍ଣ୍ଣମୀରୁ ଏବଂ ସେଇଦିନ ଆମେ ସବୁବେଳେ କ'ଣ, ଯେହେତୁ ଦୂରରେ ରହୁଛୁ, ସବୁ ଅଲଗା ଟିଭି ଆମେ ଚ୍ୟାନେଲରେ ଦେଖୁ ସ୍ନାନ ପୂର୍ଣ୍ଣମୀ ବା ରଥଯାତ୍ରା। ହଠାତ୍ ଆମେ ଜାଣିଲୁ ଯେ ଜୟ ଜଗନ୍ନାଥ ଟିଭି ଗୋଟେ ରେଗୁଲାର ଆରମ୍ଭ ହେବ ଏବଂ ଏଇଟା ସ୍ନାନ ପୂର୍ଣ୍ଣମୀଠୁ ହେଇଛି। ସବୁ ଅନ୍ୟ ଟିଭି ମାନଙ୍କରେ ମାନେ ବିଜ୍ଞାପନ ଦିଅନ୍ତି ଯେତେବେଳେ ରଥ ହୁଏ କି ସ୍ନାନ ପୂର୍ଣ୍ଣିମା ହୁଏ, ଆମକୁ ବହୁତ କଷ୍ଟ ହୁଏ, କାହିଁକିନା ଗୋଟେ ସେକେଣ୍ଡ ବି ଛାଡ଼ିବାକୁ ଇଚ୍ଛା ହୁଏନି ଜଗନ୍ନାଥଙ୍କର ଟେଲିକାଷ୍ଟ। ଜୟ ଜଗନ୍ନାଥ ଟିଭି ସେଇ ଦିନଠୁ ଆମେ ଦେଖୁ। ସେ ଆମେ ଜାଣିଲୁ ଯେ ଏଇଟା ଯେମିତି ଚାଲୁଛି। ଟିଭି ତ ହୁଏ, ବଟ୍ ବେଶୀ ସମୟ ଆମେ ମୋବାଇଲରେ ଦେଖୁ, କାହିଁକିନା ଆମେ କାମ ଇଏ କରାଯାଏ, ତେଣୁ ମୋବାଇଲରେ ଆମେ ଜୟ ଜଗନ୍ନାଥ ଟିଭି ଦେଖୁ। 5:30ରେ ଆମର ଷ୍ଟାର୍ଟ ହୁଏ, ପ୍ରଥମ ସକାଳ ଧୂପ, ତାପରେ ସନ୍ଧ୍ୟା। ଆପଣଙ୍କ ପ୍ରୋଗ୍ରାମ ବି, ମୋ ଝିଅ ଆପଣଙ୍କ ପ୍ରୋଗ୍ରାମ ସବୁବେଳେ ଦେଖିବା ପାଇଁ ପସନ୍ଦ କରେ। ଯଦି ଦେଖି ମିସ୍ ହେଇଯାଇଥିବ, ସେ ପୁଣି ବ୍ୟାକ୍ କରିକିରି ୟୁଟ୍ୟୁବରେ ଦେଖେ ଏବଂ ରାତି ସନ୍ଧ୍ୟା ଧୂପ ସରିଲା ପରେ ରାତି ପର୍ଯ୍ୟନ୍ତ ବି ଆମେ ଜୟ ଜଗନ୍ନାଥ ଟିଭି ସବୁବେଳେ ଦେଖୁ। ତେଣୁ ଆମର ଏଇଟା ଜୟ ଜଗନ୍ନାଥ ଟିଭି ସବୁବେଳେ ଆମେ ଘରେ ହିଁ ଲାଗିଥିବ, ସାଉଣ୍ଡ ସ୍ଲୋ କରିକି, କାହିଁକିନା ବହୁତ ଭଜନ, ନମିତା ଅଗ୍ରୱାଲ ମ୍ୟାଡ଼ାମଙ୍କର ଭଜନ ବି ଶୁଣିବା ପାଇଁ ଭଲ ଲାଗେ। ଆମେ ସେ ଭଜନ ଶୁଣୁ ଏବଂ ଜୟ ଜଗନ୍ନାଥ ସବୁବେଳେ ହିଁ ଦେଖୁ।
ବହୁତ ସୁନ୍ଦର କଥା। ମହାପ୍ରଭୁଙ୍କର ସ୍ନାନ ପୂର୍ଣ୍ଣିମା ଠାରୁ ଆମର ସ୍ନାନ ପୂର୍ଣ୍ଣିମାକୁ ବାସ୍ ଗୋଟିଏ ବର୍ଷ, ମାନେ ଠିକ୍ ସ୍ନାନ ପୂର୍ଣ୍ଣିମା ଦିନ ହେବ। ଆପଣ ଠିକ୍ ବି ଲକ୍ଷ୍ୟ କରିଛନ୍ତି। ଆଉ ବିଜ୍ଞାପନ ବିରତି ଆମର ତ ଆଦୌ ନାହିଁ ଜୟ ଜଗନ୍ନାଥ ଟିଭିରେ, ତେଣୁ ତା ମଧ୍ୟ ସମସ୍ତ ଭକ୍ତମାନଙ୍କୁ ଆନନ୍ଦିତ କରୁଛି, ଆପଣଙ୍କୁ ମଧ୍ୟ ଆନନ୍ଦିତ କରିଛି। ତେଣୁ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ନମସ୍କାର, ମୁଁ କେନ୍ଦୁଝର, ସୁଦୂର କେନ୍ଦୁଝର ଜିଲ୍ଲା ବାଲିବରୁଆ ଗ୍ରାମରୁ ଆସିଛି। ମୋ ନାଁ ସ୍ମୃତିରଞ୍ଜନ ମିଶ୍ର। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ତ ଏଇ କଥାଟି କହିଲା ପରେ ଦେହରେ ଗୋଟେ ଶିହରଣ ପଳେଇ ଆସୁଛି, ଯେଉଁଟାକି ଗୋଟେ କମ୍ପନ ସୃଷ୍ଟି ହୁଏ। ଯଦି ଆଖିରୁ ଦିଧାର ଲୁହ ନ ଗଡ଼ିଛି ଜଗନ୍ନାଥ ମନ୍ଦିରରେ ପହଞ୍ଚିଲା ପରେ, ତାହେଲେ ବୋଧେ ସେ ଜଗନ୍ନାଥଙ୍କ ପାଖରେ ପହଞ୍ଚିବା ହିଁ ବୃଥା ହେଇଯାଏ। କହିଲେ କୋହ ଲାଗେ, କହିଲେ କୋହ ଲାଗେ। ଜଗନ୍ନାଥ ହେଉଛନ୍ତି ଆମ ଓଡ଼ିଶାର ବଡ଼ ଦେବତା, ଆମ ମାଟିର ଦେବତା, ଆମ ଜାତିର ଦେବତା। ମା ଆମ ବାପା ଯେମିତି ଆମକୁ ଲାଳନ ପାଳନ କରନ୍ତି, ସେମିତି ଆମ ଜଗନ୍ନାଥ ଆମ ମାଟିର ଦେବତା, ଆମକୁ ସେମିତି ଲାଳନ ପାଳନ କରନ୍ତି। ମାନେ ଖାଲି ଲାଳନ ପାଳନଟା ସ୍କୁଲ ପଠାଇ ଦେଲେ କି ଆପଣଙ୍କୁ ଖାଇବାକୁ ଦେଇଦେଲେ ହେବନି, ତାଙ୍କର ଗୋଟେ ଅନ୍ତର୍ନିହିତ ଶକ୍ତିରେ ସେ ଆପଣଙ୍କୁ ଲାଳନ ପାଳନ କରନ୍ତି। ଯେତେବେଳେ ଦେଖିଥିବେ ଜଗନ୍ନାଥକୁ, ଯେତେବେଳେ ଆଖିରୁ ଯଦି ଦୁଇ ଧାର ଲୁହ ଲୋତକ ନ ଗଡ଼େ, ତାହେଲେ କେବେ ଜଗନ୍ନାଥ ଆସିବା, ଆପଣଙ୍କର ପୁରୀ ଆସିବା କେବେ ସାର୍ଥକ ହେବନି। ତ ଏଇଟା ହିଁ ଜଗନ୍ନାଥଙ୍କର ଏଇ ମାଟିର ହିଁ ଆକ୍ଚୁଆଲି ଗୋଟେ ସାର୍ଥକତା ଅଛି, ଯେଉଁଥିରେ କି ଆପଣ ଠିଆ ହେବେ, ଜଗନ୍ନାଥକୁ ଅନେଇବେ, ଦୁଇ ଧାର ଲୋତକ ଆପଣଙ୍କ ଆଖିରୁ ଗଡ଼ି ପଡ଼ିବ। କିଏ କେବେ ମାଗିବା ପାଇଁ ଆସେ, କିଏ କେବେ ମୋତେ ବଡ଼ କରିଦିଅ, ମୋର ଏଇଟା ପୂରଣ କରିଦିଅ, କିନ୍ତୁ କେବେ କିଛି ମାଗନ୍ତୁନି ଜଗନ୍ନାଥଙ୍କୁ, ସିଏ ଆପେ ଆପେ ଦେଇଦେବେ। ସିଏ ସବୁ ଜାଣିପାରନ୍ତି, ସିଏ ଅନ୍ତର୍ନିହିତ ଦେବତା। ତେଣୁକରି ମୁଁ ଏତିକି କହିବି, ଜଗନ୍ନାଥ ହେଉଛନ୍ତି ଆମର ସବୁଠୁ ବଡ଼ ଦେବତା। ଆଙ୍କୁ ସମସ୍ତେ ଭକ୍ତି କରନ୍ତୁ, ଆଉ ସେ ହିଁ ଆପଣଙ୍କୁ ଶକ୍ତି ଦେବେ, ସେ ହିଁ ଆପଣଙ୍କୁ ସଦ୍ଜ୍ଞାନ ଦେବେ, ସେ ହିଁ ଆପଣଙ୍କୁ ସତ୍ ମାର୍ଗରେ ପରିଚାଳିତ କରିବେ, ଯେ ଆପଣଙ୍କ ନିମ୍ନ ଠିକ୍ କରିବେ, ଆପଣଙ୍କୁ ଆଗକୁ ଆଗକୁ ବଢ଼େଇ ନେବା ପାଇଁ, ଆପଣଙ୍କ ନିତ ନିୟମିତ କାର୍ଯ୍ୟକୁ ଦୈନନ୍ଦିନ ଶୈଳୀରେ ଆଗକୁ ଆଗକୁ ନେବା ପାଇଁ ସେ ଆପଣଙ୍କୁ ପ୍ରଚେଷ୍ଟା ଦେବେ, ଶକ୍ତି ଦେବେ। ଆଉ ତା ସହିତ ଆପଣଙ୍କୁ ସେ ସହାନୁଭୂତିର ହାତ ବଢ଼େଇବେ, ସେ ଆପଣଙ୍କୁ ସତ୍ ମାର୍ଗ ଦେବେ, ସେ ଆପଣଙ୍କୁ ସତ୍ ଉଚିତ ଶିକ୍ଷା ଦେବେ, ଆପଣଙ୍କୁ ଉଚିତ ମାର୍ଗରେ ନେବେ। ଇଏ ହେଉଛି ଆମ ଜଗନ୍ନାଥ ବାଣୀ। ଇଏ ହେଉଛି ଆମ ସମସ୍ତଙ୍କ ପାଖରେ ଏଇ ଜିନିଷଟା ରହିବା କଥା। ଆମ ଓଡ଼ିଶାର ବଡ଼ ଠାକୁର, ଆମ ମାଟିର ଦେବତା, ଆମ ଦେଶର ଦେବତା, ଆମ ପୃଥିବୀର ଦେବତା। ସାରା ପୃଥିବୀ ଆଜି ଜଗନ୍ନାଥଙ୍କୁ ନମନ କରୁଛି, ପୁରୀ ରଥଯାତ୍ରାକୁ ନମନ କରୁଛି। ପୁରୀ ବଡ଼ ରଥଯାତ୍ରା ହେଉଛି ଆମ ଭାରତର ନୁହଁ, ଆମ ଦେଶର, ଆମ ପୃଥିବୀର ଇଏ ହେଉଛି ବଡ଼ ପର୍ବ, ଯେଉଁଟାକି ଆମେ ଆକୁ ନିହାତି ପକ୍ଷେ ଆମ ଓଡ଼ିଶାବାସୀ ହିସାବରେ ଗର୍ବ କରିବା, ଗର୍ବ ଅନୁଭବ କରିବା। ମୁଁ ଦୁଇଟା ବାର୍ତ୍ତା ଆମ ଓଡ଼ିଶାବାସୀଙ୍କୁ ଦେବି। ପ୍ରଥମେ ଆପଣମାନଙ୍କୁ କହିବି, ଜଗନ୍ନାଥଙ୍କୁ ଭଲ ପାଆନ୍ତୁ। କିନ୍ତୁ ଦୁଇଟା ଜିନିଷ ଆମେ ଦେଖିଛୁ ଯେ ଜଗନ୍ନାଥଙ୍କୁ ଥରେ ଥରେ ବଡ଼ ଟେଣ୍ଟ ବାଲା ମାନେ ତାକୁ ବୋହିକି ନିଅନ୍ତି। ସେଇଟା କେବେ କରନ୍ତୁନି। ଆଉ ଜଗନ୍ନାଥଙ୍କ ନାମରେ କେବେ କୌଣସି ଆଚାର କିମ୍ବା ମିକ୍ସଚର ପ୍ୟାକେଟ୍ ନାଁରେ ଜଗନ୍ନାଥଙ୍କୁ ଅପଭ୍ରଂଶ କରନ୍ତୁନି। ଜଗନ୍ନାଥଙ୍କୁ କେବେ ଆପଣ ହୃଦୟରେ ଭଲ ପାଆନ୍ତୁ, ନିଜ ମା ପରି, ନିଜ ବାପା ପରି ତାଙ୍କୁ ଦେଖନ୍ତୁ।
ଆପଣ କେଉଁ ହିସାବରେ ଭଲ ପାଆନ୍ତି, ମା ଭଳି ନା ବାପା ଭଳି ନା କେଉଁ ଭଳି?
ମୁଁ ବାପାଙ୍କ ପରି ଭଲ ପାଏ, ମାଆଙ୍କ ପରି ସ୍ନେହ ଦେଉଥିବା ଜଣେ ଦରଦୀ ଠାକୁର ବୋଲି ମୁଁ ଜଗନ୍ନାଥଙ୍କୁ ମାନେ।
ମାଙ୍କ ଭଳି ସ୍ନେହ ଦେଉଥିବା ଜଣେ ଦରଦୀ ଠାକୁର ମହାପ୍ରଭୁ। ମହାପ୍ରଭୁଙ୍କୁ ନେଇ ଆପଣଙ୍କ ଜୀବନ କାଳ ଭିତରେ କିଛି ଅନୁଭୂତି?
ମୁଁ ଆଜ୍ଞା ଯେତେବେଳେ ମାଟ୍ରିକୁଲେସନ୍ ପଢ଼ୁଥିଲି, ସେତେବେଳେ ନିଜେ ହେଉଛି ଷ୍ଟ୍ରଗଲ୍ କରିକି ଆମେ ପାଠ ପଢ଼ିଛୁ, ଯେଉଁଥିରେ କି ଛୋଟ କେବୁଲ୍ ବିଜନେସ୍ଟେ ଆଟଲିଷ୍ଟ ହେଉଛି କରିକି ବାପାଙ୍କ ତରଫରୁ 10-15 ହଜାର ଟଙ୍କାର ଗୋଟେ ଦେଲେ, ସେଥିରେ ପ୍ରଥମେ ବିଜନେସ୍ କଲି। ପ୍ରଥମେ ସେ ବିଜନେସ୍ଟା ଆରମ୍ଭ କଲି ଜଗନ୍ନାଥଙ୍କ ନାମରେ। ତାପରେ ଧୀରେ ଧୀରେ ସେ ହେଉଛି ବଢ଼ି ବଢ଼ି ମୁଁ ସେଇ ପଇସାରେ ମୁଁ ଜୀବନ କାଳ ଭିତରେ ଯାହା କିଛି ମୁଁ ମାନେ ଆଗକୁ ବଢ଼ିଛି। ଆଉ ସେଇ ବିଜନେସ୍ ଧୀରେ ଧୀରେ ବଢ଼ିକି ବର୍ତ୍ତମାନ ପାଇଁ ଯାହା କିଛି ଆଗେଇଛି। ଆଉ ମୁଁ ପ୍ରଥମେ ଅନୁଭବ ମାନେ ପ୍ରଥମେ କହିବି ନମିତା ଅଗ୍ରୱାଲ ମ୍ୟାଡ଼ାମକୁ, ଯିଏ ପ୍ରଥମେ ଆମ ଓଡ଼ିଶାର ଗୋଟେ ଚ୍ୟାନେଲ୍, ଯିଏ ଜଗନ୍ନାଥ ଚ୍ୟାନେଲକୁ ପ୍ରଥମେ ଲଞ୍ଚ କରିଥିଲେ, ଯେଉଁଟାକି ଆମର ବହୁତ ଅଛି, ଆମର ଯେମିତି ଜି ଓଡ଼ିଆ ହଉ, ଅଲଗା ଆମର ଯେମିତି ସେସବୁ ଜିନିଷ, ଯେମିତି ଆମ ଓଡ଼ିଶାରେ ପ୍ରଥମେ ଆମର ଗୋଟେ ଜଗନ୍ନାଥଙ୍କ ଧର୍ମୀ ଚ୍ୟାନେଲ୍ ଯେଉଁଟା ଲଞ୍ଚ ହେଲା, ତ ସେଇଟା ମୁଁ ପ୍ରଥମେ ଲୋକାଭିମୁଖୀ କରିବା ପାଇଁ ଗୁଡ଼ାଏ ଦର୍ଶକଙ୍କୁ ସେଇଟା ମାନେ ଆମେ ଆଗେ ପ୍ରଥମେ ରେଫର କଲୁ। ତାପରେ ଏବେ 2000 ଦର୍ଶକ କମ୍ ସେ କମ୍ ଆମ ଜଗନ୍ନାଥ ଟିଭିକୁ ନିତ୍ୟ ନିୟମିତ ଦେଖୁଛନ୍ତି। ଆଉ ତାର
ଆପଣ ଦେଖନ୍ତି, କିଭଳି ଦେଖୁଛନ୍ତି?
ମୁଁ ତ ଆଜ୍ଞା ନିଜେ ଅପରେଟର, ମୁଁ ନିଜେ ବି ଆଜ୍ଞା ତାକୁ ନିଶ୍ଚିତ ରୂପେ ଭଲ ଭାବେ ଦେଖେ। ଆଉ କୌଣସି ପରିସ୍ଥିତିରେ ଜଗନ୍ନାଥ ଟିଭି ଯେମିତି କୌଣସି ବଫରିଂ ନ ହୁଏ, ତା ପାଇଁ ଯଥାସମ୍ଭବ ଆମେ ଚେଷ୍ଟା କରୁ ଲୋକମାନଙ୍କ ପାଖରେ ଏଇ ଚ୍ୟାନେଲଟି ପହଞ୍ଚୁ। ଆଉ ନମିତା ଅଗ୍ରୱାଲ ମ୍ୟାଡ଼ାମଙ୍କର ଯେଉଁ ମାନେ କଣ୍ଠର ଯେଉଁ ଲାଳିତ୍ୟ ଅଛି, ସେ ଲାଳିତ୍ୟର ଦୁଇ ଧାର ଯଦି ଗୀତ ଆପଣ ଖାଲି ଶୁଣି ଦେଉଛନ୍ତି, ତ ଆପଣଙ୍କର ଭକ୍ତି ଆଗେ ଆଗେ ଆଉ ମାନେ ଅଗାଢ଼ ଭକ୍ତି ଆପଣଙ୍କର ପଳେଇ ଆସିବ, ଯଦି ଆପଣଙ୍କ ପାଖରେ ଜଗନ୍ନାଥ ଧର୍ମୀ ଭାବନା ଅଛି।
ଯଦି ଜଗନ୍ନାଥ ଧର୍ମୀ ଭାବନା ଅଛି, ତାହେଲେ ଆପେ ଆପେ ଭାବ ଆସିଯିବ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ବହୁତ ଧନ୍ୟବାଦ ସହିତ ଗୋଟିଏ ପୁସ୍ତକ ପ୍ରଦାନ କରୁଛୁ, ଆଶା କରେ ପାଖରେ ରଖିବେ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତବେ।
ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ସୁଧାକର ମାଳିଆ, ଖୁଣ୍ଟୁଣି, ଆଠଗଡ଼, କଟକରୁ ଆସିଛି। ମୁଁ ଜଗନ୍ନାଥ ଜଣେ ସ୍ୱୟଂ ପୁରା ସମର୍ପିତ କହିଲେ ଚଳିବ। ଆଉ ମୁଁ ଦିନେ ପ୍ରଥମେ ଧନ୍ୟବାଦ ଦେବି ତ ନମିତା ମ୍ୟାଡ଼ାମ୍ ଆଉ ସୀତାରାମ ମ୍ୟାଡ଼ାମଙ୍କୁ, ଯିଏ ଗୋଟେ ବଡ଼ ଚ୍ୟାନେଲ୍ ଓଡ଼ିଶାବାସୀ ପୃଥିବୀବାସୀଙ୍କ ପାଇଁ ଦେଇଛନ୍ତି। କିନ୍ତୁ ହଠାତ୍ ଦିନେ ରାମ ମନ୍ଦିରରେ ବସିଥିଲି, ଗୋଟେ ଜଣେ ବନ୍ଧୁ କହିଲେ, ଗୋଟେ ଜୟ ଜଗନ୍ନାଥ ଚ୍ୟାନେଲ୍ ଚାଲିଛି, ତୁ ଟିକେ ଦେଖୁନୁ। ମୁଁ କହିଲି, ଆରେ କେଉଁଥିରେ ସେଟା ଯାଉଛି? ନା, ଏଇଟା ଦେଖିବୁ, ଲାଷ୍ଟ ଚ୍ୟାନେଲ୍ ଚାଲିଛି। ତେଣୁ ତାକୁ ମୁଁ କ'ଣ କଲି, ଯାଇକି ଦେଖିଲା ବେଳକୁ ଯେମିତି ଚାଲିଛି ପ୍ରୋଗ୍ରାମଟା ଦେଖିଲି ଏବଂ ତାକୁ ପ୍ରାୟ ବୋଧେ ସକାଳ 4:30 5ଟା ସୁଦ୍ଧା ମୁଁ ଟିଭି ଅନ୍ କରିଦିଏ। ଏମିତି ତାର ପ୍ରାୟ ଅନୁଭୂତି ଦେଖେ, ଠାକୁରଙ୍କ ମଙ୍ଗଳାର ଦେଖେ, ବିଭିନ୍ନ ପ୍ରୋଗ୍ରାମ ଦେଖେ, ଲୋକଙ୍କର ଆତଯାତ ସବୁ କିଛି ଦେଖେ। କିନ୍ତୁ ବିଶେଷ ଗୋଟେ ବଡ଼ ଅନୁଭୂତି ହେଉଛି ମୋର ଠାକୁର। ମୁଁ ପ୍ରାୟ 95 87 ମସିହାରୁ ପୁରୀ ଆସୁଛି। ଏ 87ରୁ ମୁଁ ଆସେ, ଟ୍ରେନ୍ରେ ଆସେ, ଚାଲି ଚାଲି ଆଜ୍ଞା, ବିଶ୍ୱାସ କରିବେନି, ଚାଲି ଚାଲି ପୁରା ମନ୍ଦିର ଟିକେ ପଳେଇ ଆସିବି। ଏଇଠୁ ଚାଲି ଚାଲି ଷ୍ଟେସନ ପଳେଇବି। ସେତେବେଳେ ଅନୁଗୁଳ ଫାଷ୍ଟ ଷ୍ଟେସନ ଚାଲି ନଥାଏ। ମୁଁ ପୁରୀ ଆମର ତାଳଚେର ପୁରୀ ଆସୁଥାଏ, ମୁଁ ସେଠୁ ସେବେଠୁ ଯିବା ଆସିବା କରୁଛି। ଆଉ ଅନୁଭୂତି ତ ବହୁତ ଅଛି। ଥରେ ବାପା, ବୋଉ, ମା, ମାଉସୀ, ଆମ ବାପାଙ୍କର ସମୁଦି ସବୁ ବୁଢ଼ୀ ବୁଢ଼ାଙ୍କୁ ଧରିକି ମୁଁ ଆସିଥିଲି ମନ୍ଦିର। କିନ୍ତୁ ପ୍ରବଳ ରସ୍ ଥାଏ। ମୁଁ ବସିକି ମାଉସୀ କହିଲି, ମାଉସୀ, ଦେଖିପାରିବା ନପାରିବା, ତୁମେ ଟିକେ ବସିଥା, ମୁଁ ଟିକେ ଠାକୁରଙ୍କୁ ଦେଖିକି ପଳେଇ ଆସି ତୁମକୁ ନେଇକି ଯିବି। କିନ୍ତୁ ଆଶ୍ଚର୍ଯ୍ୟ କଥା, ମୁଁ ସେକରୁ ବାହାରିକି ଆସିଲା ପରକୁ ଏମାନେ ସମସ୍ତେ ଦେଉଳ ଭିତରେ ବସିକି ଦର୍ଶନ କରି ସବୁ ପଳେଇ ଆସିଲେଣି। ମୁଁ କହିଲି, ମାଉସୀ, ତୁ କେମିତି ଦେଖିଲ? ଆରେ ମୁଁ ବସିଥିଲି ସେଠି, ଜଣେ ବାବୁ ଡାକିଲେ, କହିଲେ, ଆରେ ବଡ଼ ତମ ମା କାହିଁ ବସିଛ, ଆସ ଭିତରେ ବସି ଚାଲ, ତ ଠାକୁର ବର୍ତ୍ତମାନ ଦର୍ଶନ ଦେଉଛନ୍ତି। ବିଶ୍ୱାସ ଆପଣ କରିବେନି, ସେ ଦର୍ଶନ ସେମାନେ କରି ଠାକୁରଙ୍କ ଲେଖା ଏକା ବୁଢ଼ା ବୁଢ଼ୀ ସବୁ 50-60 ଲୋକ, 50-60 ଲୋକ, ମୋ ବାପା ସେମିତି ସବୁ ଦର୍ଶନ କରି ଘରୁ ପଳେଇଲେ। ମୁଁ ସେଇଠୁ ଜାଣିଲି ଯେ ପ୍ରକୃତରେ ଭଗବାନ ଯଦି ପୃଥିବୀରେ କିଏ କାହାକୁ ଖୋଜୁଛି, ତାହେଲେ ଜଗନ୍ନାଥ ମନେ ପକାନ୍ତୁ, ଦର୍ଶନ ଦିଅନ୍ତୁ। ଏବଂ ଭଗବାନ ଯିଏ ବର୍ତ୍ତମାନ ସଂସାରରେ ତାକୁ ଗୋଟିଏ ହିଁ ଠାକୁର। ଆଉ ବଡ଼ କଥା କହିବି କ'ଣ ଆଉ?
ବହୁତ ସୁନ୍ଦର କଥା ସାର୍ କହିଲେ। ମହାପ୍ରଭୁ ଦର୍ଶନ ଦେବାକୁ କେମିତି କାହାକୁ କେତେବେଳେ ନେଇଯାଆନ୍ତି, ସେ କଥା ସିଏ ଜାଣନ୍ତି। ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବେ?
ସାର୍, ଗୋଟେ ଅନୁଭୂତି କହିଦେଉଛି। 2006 ଜାନୁଆରୀ 21 ତାରିଖ ଦିନ ମୋ ସ୍ତ୍ରୀକି ବ୍ରେନ୍ ଷ୍ଟ୍ରୋକ୍ ହେଲା।
ପ୍ରାୟ ରାତି 9ଟା ପାଖାପାଖି ମୁଁ ବଡ଼ ମେଡ଼ିକାଲ ଆଠଗଡ଼ ଆମ ନିୟରେଷ୍ଟ PS ଧରିକି ଆସିଲି। ଆସିଲା ପରେ ପୁଣି SC medical Cuttack ଧରିକି ଆସିଲି। ଆସିଲା ପରେ ସେଠି ଅବସ୍ଥା ଦେଖି ସାଙ୍ଗେ ସାଙ୍ଗେ ଅଶ୍ୱିନୀ, ତାପରେ 7 ତାରିଖ ଦିନ ସକାଳୁ ସକାଳୁ ଅଶ୍ୱିନୀ ହସ୍ପିଟାଲ ଧରିକି ଆସିଲି। 8 ତାରିଖ ଦିନ ଡକ୍ଟର କହିଲେ ଯେ ବହୁତ ଚେଷ୍ଟା ଚାଲିଛି, କିନ୍ତୁ କାହିଁ ମେଡ଼ିସିନ ରେସ୍ପଣ୍ଡ କରୁନି। ମୁଁ ସାର୍ ବିଶ୍ୱାସ କରିବେନି, ମୁଁ ଗାଡ଼ି ଧରିକି ଘରକୁ ପଳେଇ ଆସିଲି। ପଇସା ଦରକାର ଥିଲା, ପଳେଇ ଆସିଲି ପୁରା ଗାଡ଼ି ଧରିକି ବସ୍ ସ୍ପିଡ଼ରେ। ମହାନଦୀ ବ୍ୟାରେଜ୍ ଅଛି, ମାନେ ଆପଣ ବିଶ୍ୱାସ, ଜଗନ୍ନାଥ ମୋ ଆଗରେ, ମୋ ଆଗରୁ ଖାଲି ଲୁହ ବହୁଛି। ମହାନଦୀ କ୍ରସ୍ କଲି କୁଆଡ଼ୁ, ତାପରେ ଲୁହ ପୋଛିଲେ, ଲୁହ ପୋଛି ଗଲି ଠାକୁରଙ୍କ ଘରକୁ, ଘରେ ବସିଛି। ସେଠୁ ଜଣେ ତା ଭାଇ ସାର୍ ତାଙ୍କୁ ଫୋନ୍ କରିଥିଲେ, ଦାଦା ପଇସା ଦରକାର। ସେଠୁ କହିଦେଲେ, ବାପା 10,000 ଖଣ୍ଡ ତୋତେ ଦେବି। ମୁଁ କହିଲି ଯାହା ହଉଛି ତମେ ଦିଅ, ମୋ ବିଶ୍ୱାସଟା ଆକ୍ଚୁଆଲି ଭଲ ହେଇଯାଉ। ସେଠୁ ବିଶ୍ୱାସ ଆପଣ କରିବେନି, ମୁଁ ସେଇଦିନ ରାତିରେ ଆସିଲି, ଆସିକି ପହଞ୍ଚି 10ଟା ବେଳକୁ, 11ଟା ବେଳକୁ ମୋତେ କଲ୍ ଅପ୍ କଲେ ଡକ୍ଟର। ସେଇଦିନ ଡକ୍ଟର କହିଲେ, ନାଇଁ ନାଇଁ, ଆଉ କିଛି ସମସ୍ୟା ନାହିଁ, ଆପଣ ବ୍ୟସ୍ତ ହୁଅନ୍ତୁନି, ଏବେ ସବୁ ଠିକ୍ଠାକ୍ ଚାଲିଛି। ଆଉ ବିଶ୍ୱାସ ଆପଣ କରିବେନି, 10 ଦିନ ପରେ ବର୍ତ୍ତମାନ ମୋ ମିସେସ୍ 2.5 ବର୍ଷ ହେଲାଣି ଏକଦମ ଆରାମସେ ଚଲାବୁଲା କରୁଛି। ସବୁ ସାର୍ ଠାକୁରଙ୍କ ଦୟା। ସେ ପ୍ରକୃତରେ ଜୀବନ୍ତ ଠାକୁର। ଯିଏ ଅନୁଭବ କରିଛି ସେ ଜାଣିଛି, ଯିଏ ବିଶ୍ୱାସ ନ କରିଛି ତା ପାଇବନି, ଯିଏ ବିଶ୍ୱାସ ହିଁ କରିବ ସେ ତାଙ୍କୁ ପାଇବ। ବିନା ଜଗନ୍ନାଥରେ ଓଡ଼ିଶାର ସ୍ଥିତି ନାହିଁ। ବହୁତ ଲୋକ ଆସିବେ, ବହୁତ ଯୁଗ ଯିବେ, ବହୁତ ଯୁଗ ଯୁଗ ପଳେଇବ। ଜଗନ୍ନାଥ ଏମିତି ଆମର ପୁରୀରେ ଥାଆନ୍ତୁ, ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତଙ୍କୁ କରୁଣା ବାଣ୍ଟନ୍ତୁ, ଭଗବାନ ସମସ୍ତଙ୍କର ମନସ୍କାମନା ପୂରଣ କରନ୍ତୁ। ଏମିତି ଆସନ୍ତୁ, ଏମିତି ଲୀଳା ପୁରୀରେ ଥାଉ, ଏମିତି ସବୁ ଚାଲିଥାଉ। ଏତିକି କହୁ କହୁ ଆଉ କିଛି ଆଜ୍ଞା କହିବି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ।
ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ସାର୍, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି?
ସାହୁ, ବ୍ରହ୍ମପୁର, ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁରରୁ ଆସିଛି।
ଶେଷଦେବ ସାହୁ, ଆପଣଙ୍କର କିଏ ମୈତ୍ର ଫୈତ୍ର ଏଠି ଅଛନ୍ତି କି?
ମୈତ୍ର ତ ନିଜେ ଜଗନ୍ନାଥ ଅଛନ୍ତି। ଏ ତ ଭାବର ଦେବତା। ବିନା ଭାବରେ ଏଠିକି କ'ଣ ଏଠିକି ଆସି ହୁଏ? ତାଙ୍କର ବିନା ଇଙ୍ଗିତରେ ଏ ଜଗନ୍ନାଥ ପୁରୀ ଧାମର ମାଟି ବି ଚକୁଡ଼ି ହୁଏନି। ଇଏ ତ କାମ ଅଲଗା, କିନ୍ତୁ ଭାବ ଅଲଗା। କାମରେ ଆସିଥିବ ଅଲଗା, ଡାକରା ତାଙ୍କର ଅଲଗା। ଇଏ ତ ନିଜେ ଯିଏ ଅନୁଭବ କରିଛି ସିଏ ନିଜେ ଜାଣିଛି।
ସାରା ଜଗତର ବନ୍ଧୁ ଆଉ ତେଣୁ
ତେଣୁକରି ସିଏ ତ ପ୍ରଥମ ବନ୍ଧୁ, ସିଏ ପ୍ରଥମ ମୈତ୍ର, ଆଉ ତାଙ୍କଠୁ କିଏ ମୈତ୍ର ଅଛି ଜଗତରେ?
ଆଉ ବହୁତ ବଢ଼ିଆ କଥା ଯେ ମହାପ୍ରଭୁଙ୍କୁ ନେଇ ଆପଣଙ୍କ ଜୀବନ କାଳ ଭିତରେ କିଛି ଅନୁଭୂତି ରହିଛି?
ଅନୁଭୂତି ଅଛି। ଗୋଟେ ଅନୁଭୂତି କହିବି ଯେ ମୁଁ ଗୋଟେ ଶିକ୍ଷାନୁଷ୍ଠାନର ଅଧ୍ୟକ୍ଷ ଭାବେ କାମ କରୁଥିଲି। ବହୁତ ଦିନ ଅଧ୍ୟକ୍ଷ ରହିଛି। ବହୁତ ସମସ୍ୟା ଭିତରେ ଯେତେବେଳେ ମୁଁ ଚାଲୁଥିଲି, ମୁଁ ମୋର ଗୁରୁଙ୍କ ପାଖରୁ ଗୋଟେ ପରାମର୍ଶ ପାଇଲି। ସେ ମୋତେ କହିଲେ, ଜଗନ୍ନାଥଙ୍କ ନାଁରେ ଗୋଟାଏ ଦୀପ ଜାଳ, ତାକୁ 21 ଦିନ ପର୍ଯ୍ୟନ୍ତ ଜାଳିବ, ଜଗନ୍ନାଥଙ୍କୁ ଧ୍ୟାନରେ ସବୁବେଳେ ଡାକିବ। ମୁଁ ସେଇ ହିସାବରେ ତାଙ୍କର ପରାମର୍ଶରେ ଗୋଟେ ଦୀପ ଜାଳିଲି। ସେଇ ମାନେ କିଛି ଦିନ ପରେ ମୁଁ ଦେଖିଲି, ଦିନେ ରାତ୍ରର ଶେଷ ପ୍ରହର ହେଇଥିବ, ପ୍ରବଳ ବର୍ଷା ହେଉଛି, ଅତି ଜୋରରେ ବର୍ଷା ହେଉଛି। ମୁଁ ରାସ୍ତାରେ ଏମିତି ଚାଲୁଛି, ହଠାତ୍ ଜଣେ ବୃଦ୍ଧ ବ୍ରାହ୍ମଣ, ତାଙ୍କର ଆପଣ ଦେଖିଥିବେ ସେ ପୁରୁଣା ସବୁ ଯେଉଁ ବଡ଼ ଛତା ଧରନ୍ତି ସବୁ ପଣ୍ଡାମାନେ, ସେ ଗୋଟେ ତଲାରି ମାନେ ଛତା ସେ ଧରି ହଠାତ୍ ମୋ ପାଖରେ ଆସିକିରି ପହଞ୍ଚିଗଲେ। ତାକୁ ମୋ ମୁଣ୍ଡ ଉପରେ ରଖି ମୋତେ ସେ ବର୍ଷା ଯେତେ ସମୟ ହେଉଥିଲା, ମୋତେ ତାକୁ ସେଇ ବର୍ଷାର ମାନେ ପ୍ରକୋପରୁ ମୋତେ ରକ୍ଷା କରି ମୋତେ ପାର କରି ନେଲେ। ବହୁତ ଏମିତି ଆହୁରି ଛୋଟ ମୋଟ ଘଟଣା। ତେଣୁ ଜଗନ୍ନାଥ ପ୍ରେମରେ ବନ୍ଧା ଜଗନ୍ନାଥ ଆଜି ତାଙ୍କର ଦୟାରୁ ମୋର ଗୋଟେ ପୁଅ ଆମେରିକାରେ କମ୍ପ୍ୟୁଟର ସାଇନ୍ସର PhD complete କଲାଣି। ମୋର ଗୋଟାଏ ଝିଅ ଆଜି ଦିଲ୍ଲୀରେ ମେଡ଼ିସିନରେ PG କରୁଛି, ତାର ଦ୍ୱିତୀୟ ବର୍ଷ ହେଲା। ଆଜି ପୁଅକୁ ଛାଡ଼ିବାକୁ ଆସିଥିଲି, ତାକୁ ଫ୍ଲାଇଟ୍ରେ ବସେଇଲି। ମିତ୍ରଙ୍କର ଡାକରା, ବନ୍ଧୁଙ୍କର ଡାକରା, ପ୍ରଭୁଙ୍କର ଡାକରା। ହଠାତ୍ ସେଠୁ ଏୟାରପୋର୍ଟରୁ ମନ ହେଲା ଯେ ପ୍ରଭୁଙ୍କୁ ଦର୍ଶନ କରିବି, ଦର୍ଶନ କଲା ପରେ ବ୍ରହ୍ମପୁର ଫେରିବି। ଇଏ ହେଉଛି ଭାବର ଦେବତା, ଭାବ ସହିତ ବନ୍ଧା ହେଇକି ରହିଛନ୍ତି। ତାଙ୍କୁ ଯିଏ ଯେମିତି ଭାବରେ ଡାକିଛି, ଭାବକୁ ନିକଟ, ଅଭାବକୁ ଦୂର।
ନିଶ୍ଚିତ ଭାବରେ ସାର୍ଙ୍କଠୁ ଗୋଟେ ବଢ଼ିଆ କଥା ଶୁଣିବାକୁ ମିଳିଲା, ଭାବକୁ ନିକଟ, ଅଭାବକୁ ଦୂର। ବାସ୍ତବରେ ମହାପ୍ରଭୁ ସେୟା। ସାର୍, ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଜୟ ଜଗନ୍ନାଥ ଟିଭି ଦେଖେ।
ତାର ଅନ୍ୟ ଚ୍ୟାନେଲ୍ ଲାଗିଛି ଗୋଟାଏ, ଆଉ ଗୋଟେ ଆପଣଙ୍କର ଏଇ ଯେଉଁ ନମିତା ମ୍ୟାଡ଼ାମଙ୍କର ଏଇ ଯେଉଁ ଭକ୍ତି ଚ୍ୟାନେଲ୍ଟି ଆସିଛି, ସେଇଟାକୁ ମୁଁ ତାକୁ ଷ୍ଟୋର୍ କରିନି, କରିବି ତାକୁ। କାଲି ଦେଖୁଥିଲି ମୁଁ, ମୋର ଅନ୍ୟ ବନ୍ଧୁମାନେ ସେକୁ ଲଗେଇଛନ୍ତି, ମୋତେ ବି ଆଡ଼ଭାଇସ୍ କରିଛନ୍ତି। ତେଣୁକରି ବିଶେଷ ଭାବେ ଜୟ ଜଗନ୍ନାଥର ଆପଣଙ୍କର ନମିତା ଅଗ୍ରୱାଲଙ୍କର ଏଇ ଯେଉଁ ପରିବାର, ଏଇ ଯେଉଁ ସୁନ୍ଦର ଚର୍ଚ୍ଚା ଜଗନ୍ନାଥଙ୍କର ସଂସ୍କୃତି ସମ୍ପର୍କରେ, ତାଙ୍କର ଦ୍ୱାର ଫିଟା ନୀତିଠାରୁ ତାଙ୍କର ପ୍ରଥମ ଆଳତୀ, ପୁଣି ତାଙ୍କର ବାନା ବନ୍ଧା ନୀତି, ଏ ଯେତେ ଜିନିଷ ତା ଭିତରେ ଯେଉଁ ପ୍ରସାରଣ ହେଉଛି, ତାକୁ ସୁନ୍ଦର ଭାବେ ଲୋକମାନେ ତାକୁ ଦେଖୁଛନ୍ତି ଚ୍ୟାନେଲରେ। ବହୁତ ସୁନ୍ଦର କାର୍ଯ୍ୟକ୍ରମ। ତେଣୁ ବିଶେଷ ଭାବେ ଆପଣଙ୍କର ଜୟ ଜଗନ୍ନାଥ ଭକ୍ତି ଚ୍ୟାନେଲର ନମିତା ଅଗ୍ରୱାଲ, ତାଙ୍କର ସମସ୍ତ ପରିବାରକୁ ବିଶେଷ ବିଶେଷ ଧନ୍ୟବାଦ। ସମସ୍ତଙ୍କୁ ପୁଣି ଶୁଭେଚ୍ଛା ସହ ଯେ ୟାର ଉତ୍ତରୋତ୍ତର ମାନ ଉନ୍ନତି କାମନା କରିବି। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ, ମୂଲ୍ୟବାନ ସମୟ ଆପଣ ଦେଇଥିବାରୁ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ ଆଜ୍ଞା। ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ଆରେ ଗୋଟେ କୁନି ଭକ୍ତଟେ। ହଁ, ଝିଅ, ନାଁ କହିବ, କୋଉଠି ଆସିଛ କହିବ, ସିଧା ଚାହିଁ କହିବ। ହଁ।
ଜୟ ଜଗନ୍ନାଥ। ମୁଁ ଶର୍ମା ଛକ, ଯେଉଁ ତାଳଚେର ଶର୍ମା ଛକରୁ ଆସିଛି। ଆଉ ମୁଁ ଆଜି ଗୋଟେ ମୋର ଅନୁଭୂତି କହିବା ପାଇଁ ଚାହୁଁଛି। ମୁଁ ଫାଷ୍ଟ ଆସିଥିଲି ଯେ ଫେରି ଯାଇଥିଲି। ତାପରେ ସେକେଣ୍ଡ ଟାଇମ୍ ଯେତେବେଳେ ଆସିଲି, ଏତେ ରସ୍ ଥିଲା, ଏତେ ରସ୍ ଥିଲା ଯେ ମୁଁ ଠାକୁରଙ୍କୁ ଦର୍ଶନ କରିପାରିବି ବୋଲି ଆଶା ନଥିଲା ମୋର। ମୁଁ କେବେ ଜଗନ୍ନାଥ ଠାକୁରଙ୍କୁ ବିଶ୍ୱାସ କରେନି, ସେମିତି ଖାଲି ଦେଖିଲେ ଖାଲି ତାଙ୍କୁ ପ୍ରଣାମ କରେ, କିନ୍ତୁ ଏମିତି ମୁଁ ବିଶ୍ୱାସ କରେନି ଯେ ଜଗନ୍ନାଥ ଠାକୁର କ'ଣ। କିନ୍ତୁ ଯେତେବେଳେ ତାଙ୍କୁ ମୁଁ ଫାଷ୍ଟ ଟାଇମ୍ ଡାକିଲି, କହିଲି, ପ୍ରଭୁ, ମୁଁ ତୁମକୁ କେବେ କିଛି ମାଗିନି, ଆଜି ଫାଷ୍ଟ ଟାଇମ୍ ମାଗୁଛି। ସବୁବେଳେ ମୋ ମା ତୁମକୁ ଡାକନ୍ତି, ଆଉ ମୁଁ ଆଜି ତୁମକୁ ମାଗୁଛି ଫାଷ୍ଟ ଟାଇମ୍। ଏଇ କଥାଟା କହିପାରୁନି, କିନ୍ତୁ ମୁଁ ମାଗିଥିଲି, ଠାକୁର ମୋର ସାଙ୍ଗେ ସାଙ୍ଗେ ସେଇଟା ପୁରା କରିଦେଇଥିଲେ। ଆଉ ସେଇଦିନଠୁ ମୁଁ ଜଗନ୍ନାଥ ପ୍ରେମୀ ହେଇଯାଇଛି। ଆଉ ତାପରେ ମୁଁ ଆସିଥିଲି, ଯେଉଁ କହୁଥିଲି ଜଗନ୍ନାଥ ଠାକୁରଙ୍କ ପାଖକୁ, ସେ ଏତେ ରସ୍ ଥିଲା ଯେ କାର୍ତ୍ତିକ ମାସ ଥିଲା। ମୁଁ ତାଙ୍କୁ କହିଲି, ଆଜି ତାହେଲେ ଜଗନ୍ନାଥ ଠାକୁରଙ୍କୁ ମୁଁ ଦେଖିପାରିବିନି। ଫାଷ୍ଟ ଟାଇମ୍ ଆସିଥିଲି, ଦେଖିପାରିଲିନି, ସେକେଣ୍ଡ ଟାଇମ୍ ବି ଆସିଛି, ଆଉ ଦେଖିପାରିବିନି। ତାପରେ ଠାକୁରଙ୍କର ଏମିତି କ'ଣ ଲୀଳା ହେଲା, ମୁଁ ନିଜେ ଜାଣିପାରିଲିନି। ମୁଁ ଭାବିଲି ଆଜି ଦେଖିପାରିବିନି ବୋଲି। ତାପରେ ଯେତେବେଳେ ଭିତରକୁ ଗଲି, ଏତେ ରସ୍, ଏତେ ରସ୍ ଯେ ମୁଁ ନିଜେ ଜାଣିପାରିନଥିଲି କେମିତି ଦେଖିବି ବୋଲି। ତାପରେ ମା ହଡ଼ୁ ତାପରେ ସେଇ ରସ୍ ଭିତରେ ଆଉ ତାଙ୍କୁ ମୁଁ ପାଇଲିନି, ସେ କୁଆଡ଼େ ଗଲେ ଯେ ମୁଁ ଆଉ ପାଇଲିନି। ତାପରେ ଜଗନ୍ନାଥ ଠାକୁରଙ୍କୁ ଡାକିଲି, ହେ ପ୍ରଭୁ, ମୁଁ ତୁମକୁ କିଛି ମାଗୁନି, ମୋ ମାଆକୁ ମୋତେ ଫେରେଇ ଦିଅ, ମୋ ମାଆକୁ ଯେମିତି ହେଲେ ମୋତେ ଦେଖା କରେଇ ଦିଅ। ସେତକୁ ସତ ମୁଁ ଏପଟେ ଜଷ୍ଟ ଠିଆ ହେଇଛି ଦକ୍ଷିଣ ଦ୍ୱାର ପଟେ, ସେତେବେଳେ ମା ହେପଟୁ ବାହାରି ଆସିଲେ। ମୁଁ ସାଙ୍ଗେ ସାଙ୍ଗେ ବହୁତ ଖୁସି ହେଇଗଲି, କହିଲି, ଭଗବାନ, ତୁମର ବହୁତ ଲୀଳା, ତୁମକୁ ବହୁତ ବହୁତ ଧନ୍ୟବାଦ, ତୁମେ ମୋ ମାଆକୁ ଫେରେଇ ଦେଲ। ଏତିକି କହିଛି। ତାପରେ କିଛି ସମୟ ଗଲା, ତାପରେ ଜଗନ୍ନାଥ ଠାକୁରଙ୍କୁ ମୁଁ ଆଉ ଦେଖି, ଯେତେବେଳେ ତାଙ୍କର ଭିତର ପାଖକୁ ଗଲି ଦେଖିବା ପାଇଁ ତାଙ୍କୁ, ମୋତେ ଏତେ ଜନ୍ତି ଦେଲେ ଯେ ମୁଁ ଆଉ ଦେଖିପାରିଲିନି। ତାପରେ ସେତେବେଳେ ତାପରେ ମୁଁ ସେଇ ଦକ୍ଷିଣ ଦ୍ୱାର ପଟେ ଠିଆ ହେଇଛି, ସେପଟେ ଯେଉଁ ସିଡ଼ି ଅଛି, ଜଣେ ମଉସା ଆସିଲେ, ବୃଦ୍ଧ ବୟସ। ସେ ମାନେ ତାଙ୍କର ହାତ ଗୋଡ଼ ବ୍ୟାଣ୍ଡେଜ୍ କରାହେଇଥିଲା, କିନ୍ତୁ ସେ ଚାଲି ପାରୁନଥିଲେ ଠିକ୍ସେ। ତାପରେ ମୋ ଭାଉଜ ମୋ ସାଇଡ଼୍ରେ ଠିଆ ହେଇଥିଲେ। ସେ ତାପରେ ସେଇ ବୃଦ୍ଧ ଜଣକ ମୋ ଭାଉଜଙ୍କୁ ହାତ ବଢ଼େଇଲେ। ତାପରେ ମୋ ଭାଉଜ ଡରିଗଲେ, କହିଲେ, କିଏ? ମୁଁ ହାତ ବଢ଼େଇଲିନି ସେ। ତାପରେ ସେଇ ବୃଦ୍ଧ ଜଣକ ମୋତେ ହାତ ବଢ଼େଇଲେ, ମୁଁ ଆଉ ଜାଣିପାରିଲିନି। ମୁଁ ସାଙ୍ଗେ ସାଙ୍ଗେ ତାଙ୍କୁ ହାତ ଧରିକି ତାଙ୍କୁ ସିଢ଼ି ଚଲେଇଦେଲି। ତାପରେ ସେ ଆସିଲେ, ଉପରକୁ ଉଠି ଆସିଲେ ଯେମିତି, ଗୋଟେ କହିଲେ, ମୋ ଭାଉଜ ପଚାରିଲେ, କହିଲେ, ତାଙ୍କୁ କେଉଁଠି ଛାଡ଼ିଲ? ଗୋଟେ ମୁଁ କହିଲି, ଏଇଟା ଛାଡ଼ିଲି ଯେ। ଗୋଟେ ଯେତେବେଳେ ପଛକୁ ବୋଲି ଦେଖିଦେଲି, ଆଉ ସେ ନାହାନ୍ତି। ତାପରେ ଗୋଟେ ମୁଁ କହିଲି, ଭଗବାନଙ୍କର କେତେ ଲୀଳା, ମୁଁ ଭାବୁଥିଲି ତାଙ୍କୁ ଦେଖିପାରିବିନି, କିନ୍ତୁ ତାଙ୍କୁ ମୁଁ ହାତରେ ସ୍ପର୍ଶ କଲି, କେତେ ନିଜକୁ ଧନ୍ୟ ମନେ କଲି। ସେଦିନ ମୁଁ ପୁରା ସେଇ ପାହୁଚରେ ପୁରା କାନ୍ଦି ପକେଇଲି, କହିଲି, ଯାହା ହଉ, ଭଗବାନଙ୍କର କେତେ ଲୀଳା, ମୁଁ ଦେଖିପାରିଲି ତାଙ୍କୁ। ଆଉ ଯେତେବେଳେ ମନ୍ଦିର ଭିତରକୁ ମୁଁ ଯେତେବେଳେ ଗଲି, ଭାରି ପଶିଗଲି, ତାପରେ ଦେଖିଲି ଜଗନ୍ନାଥଙ୍କର ଫାଳେ ମୁହଁ ଦେଖାଯାଉଥିଲା, ଆଉ ଫାଳେ ମୁହଁ ଦେଖାଯାଉନଥିଲା। କାହିଁକିନା ମୁଁ ବହୁତ କାନ୍ଦି ପକେଇଲି, କହିଲି, ସତରେ କ'ଣ ଭଗବାନ, ମୁଁ ତୁମକୁ ଆଜି ଦେଖିପାରିବିନି? ସେତିକି କହିକିନା ଆଡ଼ୁ ନନା ଆଡ଼ୁ ଜଣେ ନନା ଥିଲେ, ବାହାରକୁ ବାହାର କରେଇଦେଲେ। ତାପରେ ସେଇ ସମୟରେ ଆଡ଼ୁ ସେଇ ବୃଦ୍ଧ ଜଣକ ଦେଖା ହେଇଥିଲେ। ସେ ବୃଦ୍ଧ ଜଣକ ଏମିତି ମାନେ ତାଙ୍କର ଗୋଟେ, ତାଙ୍କ ପାଖରେ ଗୋଟେ ଏମିତି ଗୋଟେ ବାସ୍ନା ହେଉଥିଲା ଯେ ସେ ବାସ୍ନାକୁ ବି ମୁଁ ବାରି ପାରୁନଥିଲି, ମାନେ ଯେମିତି ମେଡ଼ିକାଲରୁ ଆସିଲା ପରିକା ସେମିତି ଗୋଟେ ବାସ୍ନା ହେଉଥିଲା। ତାପରେ କିଛି ସମୟ ଯାଇଛନ୍ତି, ତାପରେ ଅଲଗା ପୁରା ବାସ୍ନା ହେଲା, ମୁଁ ଆଉ କିଛି ଜାଣିପାରିଲିନି। ମୁଁ ସେତେବେଳେ କିଛି ଭାବିନଥିଲି। ତାପରେ ଭାଉଜ ତାପରେ ମୋତେ କହିଲେ, ଭଗବାନ ଆସିଥିଲେ ଦେଖ, ତୁମେ କାନ୍ଦୁଥିଲ ନା ଦେଖିପାରିଲନି ବୋଲି। ଦେଖିଲା ବେଳକୁ ସେ ଭାଉଜ କହିବାରୁ ମୁଁ ଜାଣିପାରିଲି, କହିଲି, ଯାହା ହଉ, ଭଗବାନ ମୋ ପାଖକୁ ଆସିଛନ୍ତି। ଇଏ ଥିଲା ମୋର ଅନୁଭୂତି।
ଆଉ ଜୟ ଜଗନ୍ନାଥ ଟିଭିକୁ ମୋର ବହୁତ ବହୁତ ଧନ୍ୟବାଦ। ଏଇ ଜୟ ଜଗନ୍ନାଥ ପାଇଁ ମୋ ମା ବହୁତ ପାଗଳ। ସେ ସବୁବେଳେ କହିବ କି ଆଉ ମୋତେ ଜୟ ଜଗନ୍ନାଥ ଚ୍ୟାନେଲଟା ଲଗେଇଦେ। ସେ ଏନି ଟାଇମ୍ ଦେଖୁଥିବ। ମୁଁ କହିବି, ଏତେ କ'ଣ ଠାକୁରଙ୍କୁ ଦେଖୁଛୁ, ଠାକୁରଙ୍କୁ କ'ଣ ରେଷ୍ଟ ଦେବୁନି ତୁ? ସେ କ'ଣ ସବୁବେଳେ ତାଙ୍କୁ ଡାକୁଥିବୁ? ସେ କହିଲା ନା, ଠାକୁର ମୋ ପାଇଁ ସବୁ କିଛି, ମୁଁ ତାଙ୍କୁ ଡାକିବି। ସେ ମୋ ବାପା, ମୋ ମା, ମୋର କେହି ନାହାନ୍ତି ବାପା ମା, ସେ ମୋ ବାପା ମା ସବୁ କିଛି। ସେ ସବୁବେଳେ ଠାକୁର ପ୍ରେମୀ ଥାଏ। ଆଉ ତାପରେ ସେ ତାକୁ ଯଦି କିଏ କହିଦେବ ଚାଲ ଚାଲ ମାଉସୀ ପୁରୀ ଯିବା ବୋଲି, ସେ ସାଙ୍ଗେ ସାଙ୍ଗେ ବାହାରି ଯିବ। ଭଗବାନ, ମୁଁ ଚାହୁଁଛି ମୋର ମୋତେ କିଛି ବି ଖୁସି ନ ଦିଅନ୍ତୁ, କିନ୍ତୁ ମୋ ମାଆକୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଜଗନ୍ନାଥ ଠାକୁରଙ୍କୁ ମୋର ଏତିକି ପ୍ରାର୍ଥନା, କାହିଁକିନା ମୁଁ ଚାହେଁନି, ମୋର ବାପା ନାହାନ୍ତି ନା, ସେଥିପାଇଁ ମୁଁ ମୋ ମାଆକୁ ବହୁତ ଭଲ ପାଏ। ଆଉ ମୋ ମାଆକୁ ଭଗବାନ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ।
ତମେ ଆଗକୁ ଗୋଟେ ଅଧ୍ୟାପିକା ହବ ମୋତେ କାହିଁ ଦେଖାଗଲାଣି, ବୁଝିଲେ ତ ଆଜ୍ଞା? ମୁଁ କାହିଁ ଯାହା ଭାବୁଛି ଏ ଝିଅଟି ଆଗକୁ ପାଠ ପଢ଼ି ଗୋଟେ ଅଧ୍ୟାପିକାଟିଏ ହବ। ସିଏ ଆରମ୍ଭରୁ ନନଷ୍ଟପ୍ ଚଲେଇଛି। ମୁଁ ତା ଶୁଣୁଛି ସେ କ'ଣ କହୁଛି, କେତେ ସୁନ୍ଦର ସୁନ୍ଦର କଥା କହିଲା। ଆଉ ଭଲ କଥା କହିବି, ତାକୁ ପଚାରିଥିଲି ନାଁ କହିବେ, କେଉଁଠୁ ଆସିଛନ୍ତି, ସିଏ ଯାହା ତ କହିଲା କହିଲା, ତା ଝିଅ ନାଁଟି ଏପର୍ଯ୍ୟନ୍ତ କହିନ ରେ।
ଆଉ ମୋ ନାଁ ହେଉଛି ସରୋଜିନୀ ନାୟକ। ମୋତେ ଘରେ ଡାକନ୍ତି ସମସ୍ତେ ସୁଇଟି ବୋଲି।
ଆରେ ହେ, ଆ ସୁଇଟି ସେଇଭଳିଆ, ସେ ସୁଇଟି ଭଳିଆ କହି ଚାଲିଛି। ଆଉ ଆମେ ଆଉ ଏତେ କଥା, ସରୋଜିନୀ ନାୟକ ନାଁ ତ ସରୋଜିନୀ ନାୟକ, କିନ୍ତୁ ସୁଇଟିଟା, ଏ ସୁଇଟି ନାଁଟା କିଏ ଦେଲା?
ମୋ ଦିଦି ଦେଇଥିଲେ।
ଦିଦି ଦେଇଥିଲେ। ଆଚ୍ଛା, ବାପା ତମେ କେତେ ବର୍ଷ ରହିଥିଲ ଚାଲିଗଲେ?
ସେଇଟା ମୁଁ ଜାଣିନି, ମା ବାକି କହୁଥିଲେ କି ମୁଁ ବର୍ଷ ଦେଢ଼ ବର୍ଷର ହେଇଥିଲି, ତାପରେ ବାପା ଚାଲି ଯାଇଥିଲେ।
ଓ ସରି, ବିଗତ କଥାକୁ ମନେ ପକାଇ ଦେଉଛି। ତଥାପି ହେଲେ ମଧ୍ୟ ଦର୍ଶକ ବନ୍ଧୁ, ଆପଣମାନେ ଚିନ୍ତା କରନ୍ତୁ, ମା ହିଁ ତାର ସବୁ କିଛି। ବର୍ଷେ ଦେଢ଼ ବର୍ଷର ଗୋଟେ ପିଲା ବାପାଙ୍କର ସୁଖରୁ ବଞ୍ଚିତ, ବାପା କ'ଣ ଯିଏ ଜାଣିନାହାନ୍ତି। କିନ୍ତୁ ଆଜି ମହାପ୍ରଭୁଙ୍କୁ ତମେ କିଭଳି ଦେଖ?
ବାପାଙ୍କ ଭଳି ଦେଖେବି ହେଲେ କିନ୍ତୁ ତାଙ୍କୁ ମୁଁ ଏତେ ଯେତିକି ଦେଖିନି, ମୁଁ ତାଙ୍କୁ ଭାବେ ମୋର ଭଗବାନ। ସମସ୍ତେ ଭଗବାନ ବୋଲି ଯେଉଁ କୁହନ୍ତି, ମୁଁ ଭଗବାନ ବୋଲି ମାନେ। ଆଉ ତାଙ୍କ ଛଡ଼ା ମୋର ତ ବି ଆଉ କେହି ନାହିଁ। ମୁଁ ସବୁବେଳେ ତାଙ୍କୁ ନିଜର ବୋଲି ଭାବେ, ମୋ ସାଙ୍ଗ ବୋଲି ଭାବେ। ପ୍ରତ୍ୟେକଟି କଥାରେ ଜଗନ୍ନାଥ ଠାକୁର, ଜଗନ୍ନାଥ ଠାକୁର ବୋଲି ଡାକେ। ଆଉ ତାପରେ ମୋ ମାଆଙ୍କର ବି ବହୁତ ବଡ଼ ସ୍ୱପ୍ନ ଅଛି କି ମୋତେ IPS officer କରିବେ ବୋଲି। ସେଥିପାଇଁ ମୋର ପାଠପଢ଼ା ଚାଲିଛି, ମୁଁ ପଢ଼ୁଛି ଏବେ ବରଂ।
ଏବେ କ'ଣ ପଢୁଛ ଝିଅ ତମେ?
ଏବେ 10th exam ଦେଇଛି, +2 କରିବି ରେଜଲ୍ଟ ବାହାରି ସାରିଲା ପରେ। ତାପରେ ମାଆଙ୍କ ଇଚ୍ଛା ମୋର, ମାନେ ମୁଁ ଚାହୁଁଛି ମୋର କିଛି ନ ପଛେ ମୋ ମାଆଙ୍କ ସ୍ୱପ୍ନ ପୁରା କରିବି।
ମାଙ୍କ ସ୍ୱପ୍ନ ପୁରା କରନ୍ତୁ, IPS officer ବନନ୍ତୁ। ଯେ ଟିକେ ଓହଳା ଓହଳି ବେଶୀ କରିବାକୁ ପଡ଼ିବ।
ଚାଲିଛି। ଦଶମ ପରୀକ୍ଷା ଦେଉଥିଲି ବୋଲି ଏତେ ଫ୍ରି ପାଉନଥିଲି। ଏବେ ଯେଉଁ ତା ଦଶମ ପରୀକ୍ଷା ଦେଇ ସାରିଲା ପରେ ଯେଉଁ ଟାଇମ୍ ମିଳିଛି, ଏଇ ସମୟ ଭିତରେ ମୁଁ ରାତି 4ଟାରୁ ଉଠିକି କିଛି ପରିଶ୍ରମ କରୁଛି। ଏତେ ଶୀଘ୍ର ତ ବି ହେଇପାରିବିନି ନା, ତ ଚାଲିଛି ଚେଷ୍ଟା।
ହଉ, ଦେଖାଯାଉ, ମହାପ୍ରଭୁ ଯଦି ଚାହିଁବେ କ'ଣ ନ କରିପାରିବେ। ଆଉ ଦୁବକୁ ଦାରୁ କରିଦିଅନ୍ତୁ। ତେଣୁ ତମକୁ IPS ହେବା ପାଇଁ ଯେତିକି ହାଇଟ୍ ଦରକାର, ସେ ହାଇଟ୍ଟା ନ ଦେଇଦେବେ ଏମିତି କିଛି ମାନେ ନାହିଁ। ଆଉ ନହେଲେ ମୋ ତରଫରୁ ତ ଅଧ୍ୟାପିକା ହେବା କଥା କାହିଁକି ମୁହଁରୁ ବାହାରି ପଡ଼ିଲାଣି। ଆଉ କ'ଣ, ଅଧ୍ୟାପିକା ଲାଇନ୍ଟା କେମିତି ଲାଗୁଛି?
ଭଲ ହେମିତି ଲାଗେ ଆଉ।
କାହିଁକିନା ତମର ମାନେ ଯୋଉ ସ୍ପିଚ୍ ପାୱାରଟା ଭଲ ଅଛି ନା।
ପ୍ରଥମରୁ ଏମିତି ମୁଁ ପ୍ରଥମରୁ ମାନେ ଯାହା ବି କଥା କହିଲେ ଗୋଟେ ନନଷ୍ଟପ୍ କହିଯାଏ। ମୋ ସାଙ୍ଗସାଥିମାନେ ବି ମୋତେ କୁହନ୍ତି, ତୁ ଟିକେ ବ୍ରେକ୍ ଦେବୁନି କି କଥାରେ?
ନାଇଁ, ମୁଁ କିନ୍ତୁ ବ୍ରେକ୍ ଦେବାକୁ ଚାହିଁନି। କାହିଁକି କହିଲେ, ତମେ କହୁଥିଲ, ବଡ଼ ସୁନ୍ଦର କହୁଥିଲ। ତାପରେ ସମସ୍ତଙ୍କ ପାଖରେ ଗୋଟେ ସ୍ପୋକନ୍ ପାୱାର ନଥାଏ। ବହୁତ କିଛି ପଢ଼ି ଯାଇଥିବେ, କିନ୍ତୁ କହିଲା ବେଳକୁ ବହୁତ ଗୋଟେ ଥମ୍ବଲିଂ କରିବ, ରହିଯାଉଥିବେ, କ'ଣ କହି ଭାବୁଥିବେ। କିନ୍ତୁ ତମର ସବୁଠୁ ସବଜେକ୍ଟ ଭଲ କ'ଣ ହୁଏ?
ମୋର ସବୁଠୁ ଭଲ ସବଜେକ୍ଟ ହେଉଛି ହିଷ୍ଟ୍ରି। ମୋତେ ଇତିହାସଟା ଟିକେ ଭଲ ଲାଗେ। ମାନେ ଦଶମରେ ଟିକେ ଭଲ ଲାଗିଲା, କାହିଁକିନା ଯେଉଁ ଆମର ଜଣେ ଗୁରୁଜୀ ଥିଲେ ପ୍ରଦୀପ ଗୁରୁଜୀ, ସେ ମୋତେ ମାନେ ଇତିହାସ ପଢ଼ାନ୍ତି ଯେତେବେଳେ, ସେ ମୋତେ ମୁଁ ତାର ମାନେ ଟିକେ ମନେ ବି ରଖିପାରେ, ଟିକେ ବିଷୟଟା ମୋତେ ବୁଝିବା ପାଇଁ ଭଲ ଲାଗେ। ସେଥିପାଇଁ ମୋତେ ଇତିହାସଟା ଟିକେ ଭଲ ଲାଗେ। ଯେମିତି ମାନେ ଆଗରୁ ସମସ୍ତେ ବଳିଦାନ ଦେଇଛନ୍ତି ଆମ ଦେଶ ପାଇଁ, ସେଇଟା ମୋତେ ଟିକେ ବେଶୀ ଭଲ ଲାଗେ।
ଆଉ ବହୁତ ସୁନ୍ଦର କଥା ଆପଣମାନେ ଶୁଣିଲେ। ଆଉ ଭଲ ମାନେ ନନ୍ଷ୍ଟପ୍ ନିଜ ଅନୁଭୂତି କହିବା ସହିତ ମହାପ୍ରଭୁଙ୍କୁ କିଭଳି ଦର୍ଶନ, କେମିତି ସାନ୍ନିଧ୍ୟ ପାଇଛନ୍ତି, ସେ କଥା ବି ଶୁଣିଲେ। ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ନିଶ୍ଚୟ ଦେଖେ। ମୁଁ ଦେଖେ, କିନ୍ତୁ ଅଧିକାଂଶ ଦେଖିନି, ମା ବହୁତ ଦେଖନ୍ତି। ମୁଁ ଦେଖେ ବି ଯେ, ହେଲେ କିନ୍ତୁ ମୁଁ ଟିକେ ପାଠ ପଢ଼ାରେ ଲାଗିଯାଏ ବୋଲି ସେଥିପାଇଁ ମୁଁ ଦେଖିପାରେନି। କିନ୍ତୁ ମୁଁ ଠିକ୍ ସମୟରେ ଦେଖେ, ତାଙ୍କର ଆଳତି ସମୟରେ ଦେଖେ, ଆଉ ଆପଣଙ୍କର ଅନୁଭୂତି ବି ମଧ୍ୟ ଶୁଣେ ମୁଁ। ମୋତେ ଭଲ ଲାଗେ। ମା ବି ଦେଖନ୍ତି, ତାଙ୍କ ଦେଖାଶୁଖା ଦେଖିକି ମୁଁ ବି ମାନେ ଧୀରେ ଧୀରେ ମୋର ବି ଅଭ୍ୟାସ ହେଇଗଲା ନା। ମାଆଙ୍କର ମନେ ନଥିବ, ମୁଁ କହିବି ମା ଅନୁଭୂତି ଦେଖିବା ଚାଲ, ଏଆଡ଼ୁ କହିକି ମୁଁ ଟିଭି ଲଗେଇ ଦିଏ ସାଙ୍ଗେ ସାଙ୍ଗେ।
ଆଉ ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି, କ'ଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ଏତିକି କହିବା ପାଇଁ ଚାହୁଁଛି କି ଆପଣମାନେ ସମସ୍ତେ ଜଗନ୍ନାଥ ଠାକୁରଙ୍କ ଉପରେ ବିଶ୍ୱାସ ଆଉ ଭରସା ରଖନ୍ତୁ, କାହିଁକିନା ଜଗନ୍ନାଥ ଠାକୁର ଏମିତି କି ସେ ଆଗ ଫାଷ୍ଟ ପ୍ରଥମେ ଆପଣ ଯଦି ତାଙ୍କୁ ଭଲ ପାଉଥିବେ, ତାହେଲେ ସେ ମାନେ ଭକ୍ତିର ସହିତ ଡାକୁଥିବେ, ସେ ପ୍ରଥମେ ଆପଣଙ୍କୁ ପରୀକ୍ଷା କରିବେ। ସୋ ଏ ପରୀକ୍ଷାକୁ ଦେଖି ଆପଣ କେବେ ଡରିଯିବେନି। ଫାଷ୍ଟ ଆପଣ ସେ ପରୀକ୍ଷାକୁ ସାମ୍ନା କରିବେ, ସେ କଷ୍ଟକୁ ସାମ୍ନା କରିବେ, ତାପରେ ଦେଖିବେ ଭଗବାନ ଆପଣଙ୍କ ପ୍ରତି କେତେ ଶ୍ରଦ୍ଧା ଭଲ ପାଇବା, ଆପଣ ତାପରେ ଜାଣିପାରିବେ। ମୁଁ ସେତିକି ଅନୁଭବ କରିଛି, ସେଥିପାଇଁ ମୁଁ କହୁଛି ଏଇ କଥାଟି।
ନିଶ୍ଚିତ ତମର ଅନୁଭବ ଅଛି, କାରଣ ନିଶ୍ଚିତ ଭାବରେ ତୁମର ଅନୁଭବ ବି ରହିବ। ଆଗକୁ ଏମିତି ମହାପ୍ରଭୁଙ୍କ ସାନ୍ନିଧ୍ୟ ତୁମେ ପାଉଥାଅ, ଆଶୀର୍ବାଦ ଥାଉ। ଭକ୍ତମାନେ ମଧ୍ୟ ଆଶୀର୍ବାଦ କଲେଣି। ତୁମର ଇଚ୍ଛା ଅଛି IPS officer ହେବାକୁ, ସେ ତ ମହାପ୍ରଭୁଙ୍କ ଇଚ୍ଛା। ହୁଏତ ଭକ୍ତମାନଙ୍କ ଆଶୀର୍ବାଦ ଅଛି, ଆପଣ ନିଶ୍ଚିତ ଭାବରେ IPS officer ବନନ୍ତୁ ଏବଂ ମନ ଲଗେଇ ପାଠ ମଧ୍ୟ ପଢ଼ାଯାଉ। ବାକି ମହାପ୍ରଭୁଙ୍କ ଇଚ୍ଛା। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ବଡ଼ ସୁନ୍ଦର ଭାବରେ ଆପଣମାନେ ଅନୁଭୂତିକି ଶ୍ରବଣ କରୁଥିଲେ ଏବଂ କିଏ ସେ କ'ଣ କରିବ ସେ କଥା ତାର ମନର ଭାବନା କଥା, ଇଚ୍ଛା ଯାହା ଅଛି, ମହାପ୍ରଭୁ କାହାକୁ କିଭଳି ଭାବରେ ଦର୍ଶନ ଦେଇଛନ୍ତି। ତେଣୁ ଏସବୁ ଭାବକୁ ନେଇ ଆଜିର ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଏଇଠି ସାଙ୍ଗ କରିବା। ପୁଣି ଦେଖା ହେବା ଆଗାମୀ ମଧ୍ୟାହ୍ନ।